ଜୟ ସୋଲି ଶମ୍ଭୁ, ଜୟ ସୋଲି ଶମ୍ଭୁ, ଜୟ ସୋଲି ଶମ୍ଭୁ। କେବେ ହେଲେ ଭୟ କରିବି ନାହିଁ ସେଇ ଦେବବାଣୀକୁ। ପ୍ରଳୟର ପ୍ରହେଳିକା ସମ କରି ଆର୍ତ୍ତନାଦ କହିଗଲା କେତୋଟି ଅକ୍ଷର। ଏ କଂସ, ଯାକୁ ତୁଇ ପାଟ ପାଳିଙ୍କିରେ ବସେଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। କହରେ ପାପିଷ୍ଠ, କି ସାହସେ ପ୍ରକାଶିଲୁ ମୋ ମୃତ୍ୟୁ ରହସ୍ୟ? ଏଡ଼େ ତୋର ସାହସ, ଜଣା ନାହିଁ ତତେ କଂସ ବାହୁ ଶକ୍ତି? ଯିଏ ଏକ ହସ୍ତେ ମେରୁଗିରି ଚୂର୍ଣ୍ଣ କରି ଭେଙ୍ଗି ଦେଇପାରେ ସମୁଦ୍ର ଗର୍ଭକୁ, ଯେଉଁ କଂସ ଇଚ୍ଛା କଲେ ନାଶିପାରେ ନବଖଣ୍ଡ ପୃଥ୍ୱୀ, ଯିଏ ଏକ ହସ୍ତେ ବାନ୍ଧିପାରେ ସପ୍ତ ସିନ୍ଧୁକୁ, ତାକୁ ପୁଣି ହତ୍ୟା କରିବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ। ନା, କେବେ ହେଲେ ତାହା ସମ୍ଭବରେ ପରିଣତ ହେବାକୁ ଦେବି ନାହିଁ। କହରେ ପାପିଷ୍ଠ, ଯେତେ ଶୀଘ୍ର ପାରୁ କହ ମୋ ମୃତ୍ୟୁ ବୃତ୍ତାନ୍ତ। କେଉଁଠି ମୋ ମୃତ୍ୟୁ? ଜଳେ ନା ଅନଳେ, ଦେବ ନା ଦାନବ ହସ୍ତରେ, ରକ୍ଷ ଯକ୍ଷ କିମ୍ବା କିନ୍ନର ହସ୍ତରେ? ଯେ ହୋଇବ ମୃତ୍ୟୁର କାରଣ, ରଖାଇ ନ ଦେବି ତାକୁ ତ୍ରିଭୁବନ ମଧ୍ୟେ। ତୋରି ସମ୍ମୁଖେ ନେବି ଶତ୍ରୁ ପରିଶୋଧ।
ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 11 ଦିନ ବ୍ୟାପୀ ହୁଏ ଧନୁଯାତ୍ରା। ସେ ସମୟରେ ବରଗଡ଼ ସହର ପାଲଟିଯାଏ ମଥୁରା ନଗରୀ, ଆଉ ସହର ଉପକଣ୍ଠରେ ଥିବା ଜିରା ନଦୀ ପାଲଟିଯାଏ ଯମୁନା ନଦୀ। ଯମୁନା ନଈ ବା ଜିରା ନଦୀ ସେପାରି ଗାଁ ଅମ୍ବାପାଲି ପାଲଟିଯାଏ ଗୋପପୁର। ଗୋପପୁରରେ ଚାଲେ ଗୋପଲୀଳା, ବରଗଡ଼ରେ ଚାଲେ ଦୁରାଚାରୀ କଂସର ରାଜୁତି। ସହରର ସମସ୍ତ ବ୍ୟକ୍ତି ପାଲଟି ଯାଆନ୍ତି ଜଣେ ଜଣେ ପୌରାଣିକ ଚରିତ୍ର, କୃଷ୍ଣଲୀଳାର ପାତ୍ର। ଏମିତି ଏକ ବିଚିତ୍ର ଏ ନାଟକ, ଏ ମହାନାଟକ ଧନୁଯାତ୍ରା। ସେ ଧନୁଯାତ୍ରା ଅବ୍ୟବହିତ ପୂର୍ବରୁ ଆପଣ ଏବେ ଯାହାଙ୍କର ସଂଳାପ ଶୁଣୁଥିଲେ, ସିଏ ହେଉଛନ୍ତି ବରଗଡ଼ ଧନୁଯାତ୍ରାର କଂସ ଶ୍ରୀଯୁକ୍ତ ହୃଷିକେଶ ଭୋଇ। ତାଙ୍କ ସହିତ ଆଜି ଆମର ସ୍ୱତନ୍ତ୍ର ସାକ୍ଷାତକାର। ବରଗଡ଼ ଧନୁଯାତ୍ରା ବିଷୟରେ ତାଙ୍କଠୁ ଶୁଣିବା, ତାଙ୍କ ଭୂମିକା ବିଷୟରେ ତାଙ୍କଠୁ ଶୁଣିବା ଏବଂ କଂସ ଏଇ ଯେଉଁ 11 ଦିନ ଧରି ବରଗଡ଼ରେ ରାଜୁତି କରେ, ସେତେବେଳେ ବରଗଡ଼ବାସୀ ଏବଂ ସମଗ୍ର ଓଡ଼ିଶା, କହିବାକୁ ଗଲେ ସମଗ୍ର ବିଶ୍ୱର ଏଇ ଯେଉଁ ବିଚିତ୍ର ନାଟକ ଧନୁଯାତ୍ରା ସମୟରେ ଲୋକଙ୍କର ଅନୁଭୂତି, ଏସବୁ ସମ୍ପର୍କରେ ତାଙ୍କ ସହିତ ଆଲୋଚନା କରିବା। ମୁଁ ପ୍ରଥମରେ ସ୍ୱାଗତ କରିବାକୁ ଚାହିଁବି କଂସ ମହାରାଜ ଶ୍ରୀଯୁକ୍ତ ହୃଷିକେଶ ଭୋଇ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଶ୍ରୀଯୁକ୍ତ ଭୋଇ, ମହାରାଜ କଂସ, ଆପଣଙ୍କୁ ପ୍ରଥମରେ ମୁଁ ଅନୁମତି ମାଗିବି ଆପଣଙ୍କ ସହିତ ଆଲୋଚନା କରିବା ପାଇଁ, କାହିଁକି ବର୍ତ୍ତମାନ ହେଉଛି ଧନୁଯାତ୍ରାର ପକ୍ଷ। ଏ ସମୟରେ ଆପଣଙ୍କ ବିନା ଅନୁମତିରେ କେଉଁଠି ପତ୍ର ବି ହଲେନି, ଆପଣଙ୍କ ଆଦେଶ ବିନା କିଛି ବି ଘଟେ ନାହିଁ। ଆପଣଙ୍କ ଆଦେଶକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଆପଣଙ୍କ ଆଦେଶରେ ହିଁ ସମଗ୍ର ପୃଥିବୀ ପରିଚାଳିତ ହୁଏ ବୋଲି ଆପଣ ବି ବୋଧ କରନ୍ତି। ସେଥିପାଇଁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କର ଅନୁମତି ନେବାକୁ ଚାହିଁବି। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଏବଂ ଜାଣିବାକୁ ଚାହୁଁଛି, ଏଇ ଯେଉଁ 11 ଦିନ ବ୍ୟାପୀ 11 ଦିନର କଂସ କେମିତି ଲାଗେ ଆପଣଙ୍କୁ?
ଏଡ଼େ ସୁନ୍ଦର ପ୍ରଶ୍ନ। 11 ଦିନ ଧରି ଯେଉଁ ଧନୁଯାତ୍ରା ଚାଲିଥାଏ, ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ, ଯାହାକି ସମଗ୍ର ବିଶ୍ୱରେ ଏକମାତ୍ର, ସମସ୍ତେ କହନ୍ତି ଗୋଟିଏ ମଥୁରା ଅଛି, କିନ୍ତୁ 66 ବର୍ଷ ହୋଇଗଲା
ବରଗଡ଼ ବି ମଥୁରା ପାଲଟି ଯାଏ।
ବିଶ୍ୱରେ ଦୁଇଟି ମଥୁରା, ଆଉ ଗୋଟିଏ ମଥୁରା ହେଲା ଯାହାକି ସ୍ୱୟଂ 11 ଦିନ ଧରି ତ୍ରିପୁର ବିଜୟୀ ମହାରାଜା କଂସ ଶାସନ କରନ୍ତି ବରଗଡ଼ ସହରରେ।
ବରଗଡ଼ ସହର।
ସେଇଠି ମୁଁ କଂସ ଭୂମିକାରେ ଅଭିନୟ କରୁଛି। ମୋତେ ପ୍ରକୃତରେ ଏତେ ଖୁସି ଲାଗେ, ଆନନ୍ଦ ଲାଗେ ଯେ ପ୍ରକୃତରେ ଯେଉଁ ପ୍ରଜାମାନଙ୍କୁ ମୁଁ ସୁଚାରୁ ରୂପରେ ପାଳନ କରୁଛି ଆଉ ସମସ୍ତେ ମୋତେ ଯେଉଁ ସମ୍ମାନ ଦିଅନ୍ତି ମହାରାଜା କଂସ ବୋଲି।
ଆପଣଙ୍କୁ କାହିଁକି ସମ୍ମାନ ଦିଅନ୍ତି? ଆପଣ ଜଣେ ଦୁର୍ଦ୍ଦଶ, ଆପଣ ଜଣେ ଦୁରାଚାରୀ, ଆପଣ ଜଣେ ପ୍ରଜା ଉତ୍ପୀଡ଼କ ବୋଲିକିରି ଆପଣଙ୍କୁ ସମ୍ମାନ ଦିଅନ୍ତି, ଡରିକିରି ସମ୍ମାନ ଦିଅନ୍ତି, ନା ପ୍ରକୃତରେ କଂସ ପ୍ରତି ସେମିତି ଗୋଟେ ଆଗ୍ରହ?
ନା, ମହାଭାରତରେ କଂସକୁ ଖଳନାୟକ ଚରିତ୍ରରେ ସଜାଇ ଦେଇଛନ୍ତି ଦେବତା ମଣ୍ଡଳୀ। ଦେବତାମାନେ ଯଦି ଅନ୍ୟାୟ କରୁଥିବେ ଆଉ ସେଇଠି ପହଞ୍ଚିଯିବ ତ୍ରିପୁର ବିଜୟୀ ମହାରାଜା କଂସ, ତାହେଲେ ସେଠି ସେମାନଙ୍କର କାର୍ଯ୍ୟକଳାପ ଚଳିବ ନାହିଁ। କହିବି, ଦେବତାମାନେ ଅନ୍ୟାୟ କରିଛନ୍ତି। ସୂର୍ଯ୍ୟ ଦେବତା ନାବାଳିକା ହରଣ କରିଛି, ପରାଶର ମୁନି ନାବାଳିକା ହରଣ କରିଛନ୍ତି, ବ୍ୟାସଦେବ ଭାଇ ବୋହୂ ହରଣ କରିଛି, ଇନ୍ଦ୍ର ଗୁରୁପତ୍ନୀ ହରଣ କରିଛି, ଚନ୍ଦ୍ର ଋଷିପତ୍ନୀ ହରଣ କରିଛି।
ଆଉ କଂସ?
କଂସ କ'ଣ କରିଛି? କି ଅନ୍ୟାୟ କରିଛି?
ନିଜ ପିତାକୁ ଗାଦିଚ୍ୟୁତ କରିକିରି।
ନା, ନିଜ ପିତାକୁ କେବେ ହେଲେ ସେ ଗାଦିଚ୍ୟୁତ କରିନାହିଁ। ଯଦି କରିନଥାନ୍ତା, ତାହେଲେ ସେ ପ୍ରଜାବତ୍ସଳ ବୃଦ୍ଧ ପିତା ଉଗ୍ରସେନ ସେଇ ପ୍ରଜାମାନଙ୍କ ସାଥିରେ ମିଶି ପାରିନଥାନ୍ତା। ତେଣୁକରି ମୁଁ ତାଙ୍କୁ ଜୋର ଜବରଦସ୍ତ ସିଂହାସନ ଆରୋହଣ କଲି। ତାଙ୍କୁ ନିର୍ଦ୍ଦେଶ ଦେଲି, ଦିନ ବେଳେ ଜଗିରାଜ ପାଟ, ରାତି ବେଳେ କଟୁଆଳ କର୍ତ୍ତବ୍ୟ ତୁମର।
ଏଇଟା ହୃଷିକେଶ ଭୋଇ କହନ୍ତି ଏ କଥା ଯେ କଂସ ଯେ ପ୍ରକୃତରେ ଜଣେ ଖଳନାୟକ ନୁହନ୍ତି, ବାସ୍ତବରେ ସେ ଜଣେ ନାୟକ। ବିଭିନ୍ନ ସ୍ଥାନରେ ହେଉଥିବା ଅସୁବିଧା ଦୂର କରନ୍ତି, ଦେବତାମାନେ ଭୁଲ କଲାବେଳେ ତାକୁ ସୁଧାରିବା ପାଇଁ ସେଇଠି ପହଞ୍ଚି ଯାଆନ୍ତି। ଏଇଟା କଂସ କହୁଛନ୍ତି ନା ହୃଷିକେଶ ଭୋଇ କହୁଛନ୍ତି? ହୃଷିକେଶ ଭୋଇ ବି କ'ଣ ସେ କଥା କହନ୍ତି ଯେ କଂସ ହେଉଛନ୍ତି ଜଣେ ସଚ୍ଚରିତ୍ର, କଂସ ହେଉଛନ୍ତି ଜଣେ ପ୍ରଜାବତ୍ସଳ ରାଜା, କଂସ ହେଉଛନ୍ତି ଜଣେ ସବୁ ପ୍ରକାର ଅସୁବିଧା ଦୂର କରିବା ପାଇଁ ନିଷ୍ପତ୍ତି ନେଇଥିବା ଜଣେ ରାଜା?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ହୃଷିକେଶ ଭୋଇ ଏବଂ କଂସ ଭୂମିକାର ପାର୍ଥକ୍ୟ, ହୃଷିକେଶ ଭୋଇ ହୃଦୟରେ ଯଦି ପଚାରିବେ, ମୋ ହୃଦୟରେ ସଦା ସର୍ବଦା କୃଷ୍ଣ ବସିଛନ୍ତି, ସ୍ୱୟଂ ନାରାୟଣ। କିନ୍ତୁ ଏ ଯେଉଁ କଂସ ଭୂମିକାରେ ମୁଁ ଅଭିନୟ କରୁଛି, ସେ ତାଙ୍କରି ଆଶୀର୍ବାଦ। ତାଙ୍କରି ଆଶୀର୍ବାଦରେ ଧର୍ମର ଜୟ ଏବଂ ପାପର କ୍ଷୟ, ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ଆଉ ପାପର କେମିତି ଦମନ ହେବା ପାଇଁ ତାର ସଂକେତ ହେଉଛି। କୃଷ୍ଣ ହେଉଛନ୍ତି ପୁଣ୍ୟର ସଂକେତ, ଧର୍ମର ସଂକେତ, ଆଉ କଂସ ହେଉଛି ପାପର ସଂକେତ।
ପାପର ସଂକେତ। ଆପଣ ପାପୀ ଭୂମିକାରେ ଅବତୀର୍ଣ୍ଣ ହେଉଛନ୍ତି 11 ଦିନ ବ୍ୟାପୀ। ଏ ଯେଉଁ 11 ଦିନ ବ୍ୟାପୀ ପାପୀ ଭୂମିକାରେ ଅଭିନୟ କରୁଛନ୍ତି ଆପଣ କଂସର ଭୂମିକାରେ, ଆପଣ ସେଇ ଯେଉଁ ପାପ ମୋଚନ ପାଇଁ କ'ଣ କରନ୍ତି ପରବର୍ତ୍ତୀ ସମୟରେ?
ପାପ ମୋଚନ ପାଇଁ ମୁଁ ଆମ ଜଗତର ନାଥ ଜଗନ୍ନାଥଙ୍କ ପାଖକୁ ଆସି ମହୋଦଧିରେ ସ୍ନାନ କରି, ପଇତା ଯେଉଁ ବରଣ ହେଇଥାଏ ସେ ପଇତା ବିସର୍ଜନ କରି, ଶଙ୍କରାଚାର୍ଯ୍ୟ, ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯିଏକି ଦ୍ୱିତୀୟ ଈଶ୍ୱର, ତାଙ୍କ ପାଖରେ ପ୍ରାର୍ଥନା କରି ମୁଁ ଜଗନ୍ନାଥଙ୍କ ପାଖକୁ ଯାଇ କ୍ଷମା ଭିକ୍ଷା କରେ। ହେ ଜଗତର ନାଥ ଜଗନ୍ନାଥ, ତୁମରି ପ୍ରଚାର ପ୍ରସାର କରିବା ପାଇଁ ମୁଁ କଂସ ଭୂମିକାରେ ଅଭିନୟ କରିଛି, ଅନେକ କଥା କହିଛି, ଗାଳି ବି କରିଛି, ଘୃଣିତ ଚକ୍ଷୁରେ ଦେଖିଛି, ଅନେକ କିଛି ଯାହାକି ଲୋକଙ୍କ ରୁଚିରେ ଆସିବନି ସେଇ କଥା ମଧ୍ୟ ମୁଁ କହିଛି।
ଗାଳି ବି କରିଛି,
କିନ୍ତୁ ସେଥିପାଇଁ ମୁଁ ଆପଣଙ୍କ ପାଖରେ କ୍ଷମା ଭିକ୍ଷା ମାଗୁଛି। ମୋତେ ତୁମେ କ୍ଷମା କରିଦିଅ ପ୍ରଭୁ, ମୋତେ ତୁମେ କ୍ଷମା କରିଦିଅ।
ଆପଣ କୁହନ୍ତି ଯେ ଗୋପାଳ ସାହୁ ଏଲି, ସିଏ ଯେତେବେଳେ ଅଭିନୟ କରୁଥିଲେ ବରଗଡ଼ କଂସରେ, ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅବତୀର୍ଣ୍ଣ ହେଉଥିଲେ, ଆପଣ ମନ୍ତ୍ରୀ ଭୂମିକାରେ ରହୁଥିଲେ। ଆପଣ ଯେତେବେଳେ ପରବର୍ତ୍ତୀ ସମୟରେ କଂସ ହେଲେ, ଆପଣ କହିଲେ ମୋର ଗୁରୁ ହେଉଛନ୍ତି ଗୋପାଳ ସାହୁ। ଏଇଥର ଯେଉଁ ଚୟନ ପ୍ରକ୍ରିୟା ହେଲା, ଏଇ ଯେଉଁ ଚୟନ ହେଲା, ଏଥର ମଧ୍ୟ ଗୋପାଳ ସାହୁ ଆସିକରି ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ଗୁରୁକୁ ମଧ୍ୟ ମାତ ଦେଇକରି ଶିଷ୍ୟ ବିଜୟୀ ହେଲେ ଏବଂ ପୁଣି କଂସ ଭୂମିକା ପାଇଲେ। କ'ଣ କହିବେ ଆପଣ?
ସେ ମୋର ଗୁରୁ ଯାହା ନହେଲେ ବି ତାଙ୍କ ପାଖରୁ ମୁଁ ଧନୁଯାତ୍ରାର ଏଇ ବିବରଣୀ ମୁଁ ଶିଖିଛି। ସେ ମୋର ପୂଜ୍ୟ ଗୁରୁ, ସେ ଯାହା ବି ହଉ, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ତ ଏ ଗୁରୁ ଏ ଶିଷ୍ୟ ନୁହଁ। କାହିଁକି ଯେତେବେଳେ ମହାଭାରତ ଯୁଦ୍ଧ ହୋଇଥିଲା, ଭାଇ ଭାଇ ଭିତରେ ଯୁଦ୍ଧ ଚାଲିଥିଲା, ସେତେବେଳେ କୃଷ୍ଣ କହିଥିଲେ ଯେ କେହି କାହାର ଭାଇ ନୁହଁ, କେହି କାହାର ବନ୍ଧୁ ନୁହଁ, ସମର ପ୍ରାଙ୍ଗଣ କେହି କାହାର ବନ୍ଧୁ ନୁହଁ। ଏଇ ଯୁଦ୍ଧ କ୍ଷେତ୍ରରୁ ହରିଗଲା ପରେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ। ତେଣୁକରି ଯୁଦ୍ଧରେ ଯେ ଛିଡ଼ା ହୋଇଥିବ ସେ ନିଜର ଶତ୍ରୁ, ଯୁଦ୍ଧ କ୍ଷେତ୍ରରୁ ବାହାରି ଆସିଲା ପରେ ପୂଜ୍ୟ ଦେବତା।
ଶ୍ରୀଯୁକ୍ତ ଭୋଇ, ବର୍ତ୍ତମାନ ମୁଁ ଜାଣିବାକୁ ଚାହିଁବି, 11 ଦିନ ବ୍ୟାପୀ ଧନୁଯାତ୍ରା ଅନୁଷ୍ଠିତ ହୁଏ। ଏ ଯେଉଁ 11 ଦିନ ବ୍ୟାପୀ ଧନୁଯାତ୍ରା ଅନୁଷ୍ଠିତ ହୁଏ, ପ୍ରଥମ ପର୍ବଟି, ଧନୁଯାତ୍ରାର ପ୍ରଥମ ପର୍ବଟି ବା ପ୍ରଥମ ଘଟଣାଟି କ'ଣ ଏବଂ ସେଇଠି କଂସର ପ୍ରଥମ ଭୂମିକାଟି କ'ଣ?
କଂସ ଯାଇଛି ମୃଗୟା, ମୃଗୟାରେ ସେ ଦିଗ୍ବିଜୟ କରୁଛି ଅନେକ ରାଜ୍ୟ ଏବଂ ସେ ଭ୍ରମଣ କରୁଛି ନିଘଞ୍ଚ ଅରଣ୍ୟ ମଧ୍ୟରେ, ଶିକାର ମଧ୍ୟ କରୁଛି।
ରାଜ୍ୟ
ତାର ଅନୁପସ୍ଥିତିରେ ପିତା ଉଗ୍ରସେନ ଭଉଣୀମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିଦେଇଛନ୍ତି।
ଦେବକୀଙ୍କର, ଦୈବକୀଙ୍କର।
ଦେବକୀ ଏବଂ ଦୈବକୀର। ନାରଦ ମହର୍ଷି ଯାଇ ତାଙ୍କୁ କହିଛନ୍ତି ଯେ ତୋର ବିନା ଅନୁପସ୍ଥିତିରେ ତୋର ଅଳିଅଳ ଭଉଣୀମାନଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି।
ଆଉ ତୋତେ ରାଜ୍ୟଭାର ନ ଦେବା ପାଇଁ ମନ୍ତ୍ରଣା ଦେଉଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର। ତାପରେ ତ ମୋର ସର୍ବାଙ୍ଗ ଶରୀରରେ ହୁତୁ ହୁତୁ ହୋଇ ଲେଲିହାନ ଅଗ୍ନିଶିଖାର ବହ୍ନି ଜଳି ଉଠିଲା। ବିଜୁଳି ବେଗରେ ପଳେଇ ଆସିଲି ମୁହିଁ ରାଜନଅର ଭିତରକୁ। ଦେଖିଲି ଚାଲିଥାଏ ନୃତ୍ୟ ଗୀତ। ଆଚମ୍ବିତ ହେଲି ମୁହିଁ ଦେଖି ନୃତ୍ୟ ଗୀତ। ପଚାରିଲି, ପିତା, କି କାରଣେ ଆଜି ଚାଲିଛି ଏଇ ନୃତ୍ୟ ଗୀତ ମହୋତ୍ସବ? ସେଇଠୁ ସେ ଉତ୍ତର ଦେଲେ ଯେ ଆଜି ବିବାହ କାର୍ଯ୍ୟ ପାଇଁ। କାହାର ବିବାହ? ନାଇଁ, ଦେବକୀ ଏବଂ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଯାଇଛି। କାହା ସାଥିରେ? ସୁଦେବ ନନ୍ଦନ ବସୁଦେବ ସାଥିରେ। ସେଇଠି ମୁଁ ଭାବିଲି, ଯାହା ପିତା ହୋଇ ପିତାର କର୍ତ୍ତବ୍ୟ କରିଛନ୍ତି। ଭାବିଥିଲି ମନେ ଯଦୁବଂଶ ଏବଂ ଭୋଜବଂଶ ଭିତରେ ବନ୍ଧୁତା ସ୍ଥାପନ କରିବା ପାଇଁ, କିନ୍ତୁ ପିତା ମୋର ପିତାର କର୍ତ୍ତବ୍ୟ କରିଛନ୍ତି। ଠିକ ଅଛି, କିନ୍ତୁ ପିତା, ଦିଗ୍ବିଜୟ କରି ଘେନି ଆସିଥିଲି ମୁହିଁ ହୀରା ଲୀଲା ମତି ମାଣିକ ବୈଡୁର୍ଯ୍ୟ, ତାକୁ ଯୌତୁକ ସୂତ୍ରରୁ ଦେବାରୁ ମଧ୍ୟ ମୋତେ ବଞ୍ଚିତ କରିଦେଲେ ପିତାଶ୍ରୀ।
ଦୁଃଖିତ ହେଲା କଂସ ସେଇଠି, ଯେହେତୁ ଭଉଣୀମାନଙ୍କର ବାହାଘର ହେଇଯାଇଛି, ବାପା ତାଙ୍କୁ ଜଣେଇଲେ ନାହିଁ, ବାହା କରିଦେଲେ।
ଟିକେ ଦୁଃଖିତ ହେଲି। ହେଇଯାଇଛି।
ଏବଂ ତାପରର ଏଇଠୁ ଆରମ୍ଭ ହୁଏ ଧନୁଯାତ୍ରାର ପ୍ରଥମ ପର୍ବ। ଧନୁଯାତ୍ରାର ପ୍ରଥମ ପର୍ବ ଯେଉଁଠୁ ଆରମ୍ଭ ହୁଏ, ସେ ସମ୍ପର୍କରେ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ହୃଷିକେଶ ଭୋଇ। ଆମେ ତାଙ୍କ ସହିତ କଥା ହେବା, ଧନୁଯାତ୍ରାର 11 ଦିନ ବ୍ୟାପୀ କାର୍ଯ୍ୟକ୍ରମ ସମ୍ପର୍କରେ କଥା ହେବା, ଏସବୁ ସମ୍ପର୍କରେ ତାଙ୍କଠୁ ଜାଣିବା। କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି। ବିରତି ପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କଥାବାର୍ତ୍ତା କରୁଥିଲେ ବରଗଡ଼ ଧନୁଯାତ୍ରାର କଂସ ଶ୍ରୀଯୁକ୍ତ ହୃଷିକେଶ ଭୋଇଙ୍କ ସହ। ହୃଷିକେଶ ବାବୁ, ଆମେ କଥାବାର୍ତ୍ତା କରୁଥିଲେ ଯେ କେମିତି ଆରମ୍ଭ ହୁଏ ବରଗଡ଼ ଧନୁଯାତ୍ରା, କ'ଣ ତାର ପ୍ରଥମ ପାହାଚଟି ବା ପ୍ରଥମ ପର୍ବଟି କ'ଣ। ଆପଣ କହୁଥିଲେ ମୃଗୟାକୁ ଯାଇଥାଏ କଂସ ଏବଂ ଫେରିକିରି ଦେଖେ ଯେ ବାପା ଭଉଣୀମାନଙ୍କୁ ବିବାହ କରିଦେଇଛନ୍ତି, ନଅର ଭିତରେ ଆନନ୍ଦ ଉଲ୍ଲାସ ଚାଲିଛି, ନାଚ ଗୀତ ଚାଲିଛି। କଂସ ସେଇଠି ପ୍ରତିବାଦ କରେ।
କଂସ ପ୍ରତିବାଦ କରେ ଯେ ମୋର ବିନା ଅନୁପସ୍ଥିତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କେମିତି ଏବଂ କାହା ସାଥିରେ ହେଲା। ସେଇଠି ସେ ଉତ୍ତର ଦିଅନ୍ତି, ସୁଦେବ ନନ୍ଦନ ବସୁଦେବ ସହିତ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ମୁଁ ଭାବିଥିଲି ମନେ ଯଦୁବଂଶ ଭୋଜବଂଶ ଭିତରେ ବନ୍ଧୁତା ସ୍ଥାପନ କରିବା ପାଇଁ, କିନ୍ତୁ ପିତା ମୋର ପିତାର କର୍ତ୍ତବ୍ୟ କରିଛନ୍ତି। ଯାହା ବି ହଉ, କିନ୍ତୁ ପିତାଶ୍ରୀ, ଦିଗ୍ବିଜୟରୁ ଘେନି ଆସିଥିବା ହୀରା ନୀଲା ମୋତି ମାଣିକ୍ୟ ବୈଡୁର୍ଯ୍ୟ ସହିତ ଯାହା କିଛି ସବୁ ଅଛି ଐଶ୍ୱର୍ଯ୍ୟ ସମ୍ପତ୍ତି, ଯୌତୁକ ସୂତ୍ରରୁ ଦେବାରୁ ମୋତେ ବଞ୍ଚିତ କରିଦେଲେ ପିତାଶ୍ରୀ। ସେଇଠୁ ସେ କହିଲେ, ଏବେ ବି ସମୟ ଅଛି ପୁତ୍ର,
ତୁମେ ଯାଇକି ଦେଇପାରିବ।
ଦେବା ସଙ୍ଗେ ସଙ୍ଗେ ପାଟ ପାଲିଙ୍କିରେ ନେଇ ଛାଡ଼ି ଦେଇ ଆସିବ ବସୁଦେବପୁରେ। ଠିକ ତାଙ୍କରି ନିର୍ଦ୍ଦେଶ କ୍ରମେ ପାଛୋଟି ନେଉଥିଲି ମୁହିଁ ଦେବକୀ ଏବଂ ବସୁଦେବଙ୍କୁ। ବାଟରେ ହେଲା ଦୈବବାଣୀ, କିଳି କିଳା ରାବ ଦେଇ ଶୂନ୍ୟ ମହାକାଶରେ କହିଗଲା କେତୋଟି ଅକ୍ଷର, ଯାହାକି ମୁଁ ବିଶ୍ୱାସ କରିପାରୁନଥିଲି ଯେ କଂସ, ଯାକୁ ତୁଇ ପାଟ ପାଲିଙ୍କିରେ ବସେଇ ନେଇ ଯାଉଛୁ ବସୁଦେବପୁରେ, ତାରି ଅଷ୍ଟମ ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଶୁଣି ଦୈବବାଣୀ ଚକ୍ର ଭଳି ଘୁରିଗଲା ମୋହରି ମଥା, ସର୍ବାଙ୍ଗ ଶରୀର ମୋର ଦୁର୍ବଳ ହୋଇଗଲା। ତାପରେ ଘେନି ଆସିଲି ଦେବକୀ ଏବଂ ବସୁଦେବଙ୍କୁ ପିତାଙ୍କ ସମ୍ମୁଖକୁ। ମୂଳ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ତାହା ଭାବି ନାରୀ ହତ୍ୟା କରିବା ପାଇଁ ପଛଘୁଞ୍ଚା ଦେଲି ନାହିଁ। କିନ୍ତୁ ପିତା ମୋର ମନା କରିଦେଲେ, ରାଜା ମୁହିଁ ମଥୁରା କଟକେ ଦଣ୍ଡି ନ ପାରିବୁ କେବେ ଦେବକୀ କନ୍ୟାକୁ।
ଶ୍ରୀଯୁକ୍ତ ଭୋଇ, ମୁଁ ଜାଣିବାକୁ ଚାହିଁବି, ଏମିତି ସବୁ ଅଭିନୟ ହୁଏ, ଏସବୁ କଥା ଆପଣ ଯାହା କହୁଛନ୍ତି ଏସବୁ ଯାକ ଅଭିନୟ ହୁଏ ସେ ସମୟରେ?
ହଁ, ତାପରେ ଜୀବନ୍ତ ଚରିତ୍ରରେ ରୂପାନ୍ତରିତ କରାଯାଇ ତା ନାଟକ ମାଧ୍ୟମରେ ପ୍ରଚାର ପ୍ରସାର।
ଏଇଟା ପ୍ରଥମରେ ଏମିତି ଅଭିନୟ ଆରମ୍ଭ ହୁଏ। କିନ୍ତୁ ଆମେ ଶୁଣିଛୁ ଯେତେବେଳେ ଧନୁଯାତ୍ରା ଆରମ୍ଭ ହୁଏ ସେତେବେଳେ ପ୍ରଥମ କାମଟି ହେଉଛି କଂସଙ୍କର ଯେ ସମଲେଶ୍ୱରୀ ମନ୍ଦିରକୁ ଯାଇକରି ସେ ମୁଣ୍ଡିଆ ମାରିକରି ଆସନ୍ତି ପ୍ରଥମରେ।
ପ୍ରତ୍ୟେକ ଦିନ ମା ସମଲେଶ୍ୱରୀଙ୍କର ଦ୍ୱାର ମୁହଁକୁ ଯାଇ ମୁଣ୍ଡିଆ ମାରି ତାଙ୍କଠାରୁ ଆଶୀର୍ବାଦ ଆଣି ତାପରେ ଆମ କାର୍ଯ୍ୟକ୍ରମ, ଧନୁଯାତ୍ରାର କାର୍ଯ୍ୟକ୍ରମ ଆଗେଇ ଚାଲେ।
ଏ ଯେଉଁ କୃଷ୍ଣଲୀଳା, ଏ ସମଗ୍ର କୃଷ୍ଣଲୀଳା, କଂସବଦ୍ଧ ନାଟକ, ଏ ପୁରା ତ ଅଭିନୀତ ହୁଏ, ଏ ସମଗ୍ର 11 ଦିନ ଭିତରେ ଅଭିନୀତ ହୁଏ, ସେ ଅଲଗା କଥା। କିନ୍ତୁ ସେଥିରେ କେତେକ ଭାରି ଗୁରୁତ୍ୱପୂର୍ଣ୍ଣ ଘଟଣା ବା କେତେକ ମଜାଦାର ଘଟଣା ଥାଏ, ଯେମିତିକି କଂସ ହାତୀ ପିଠିରେ ବସିକିରି ନଗର ପରିକ୍ରମା କରନ୍ତି।
ହଁ, ହାତୀ ପିଠିରେ ବସି ନଗର ପରିକ୍ରମା କରିବ। ସେଇଠି ଯଦି ଯିଏ ଅନ୍ୟାୟ କରୁଛନ୍ତି, ଅନ୍ୟାୟ କରୁଛି, ତାକୁ ଦଣ୍ଡ ଦେବ। ଯିଏ ଯଦି ତାର ଦ୍ୱାର ମୁହଁକୁ ପରିଷ୍କାର ପରିଚ୍ଛନ୍ନତା ନ ରଖି ଆବର୍ଜନା ରଖିଥାଏ, ତାକୁ ମଧ୍ୟ ଦଣ୍ଡ ଦିଆଯିବ।
କିନ୍ତୁ ଏଇ ହାତୀ ପିଠିରେ ବୁଲିଲା ବେଳେ ଆପଣଙ୍କୁ କେମିତି ଅନୁଭବ ହୁଏ?
ମୁଁ ପରା ପ୍ରକୃତରେ ସେଇ ଦ୍ୱାପର ଯୁଗର କଂସ। ମୁଁ ଯାହା କହିବି ଅକ୍ଷରେ ଅକ୍ଷରେ ପାଳନ ହେବ, ନହେଲେ କଠୋର ଦଣ୍ଡରେ କରିବି ଦଣ୍ଡିତ।
ହାତୀ ଉପରେ ବୁଲିବାକୁ ଭୟ ଲାଗେନି ଆପଣଙ୍କୁ?
କାହିଁକି ଭୟ ଲାଗିବ? ମହାରାଜା କଂସ ତାର କୁବଳୟ ହାତୀ ଦ୍ୱାରା ଜୟ କରିଛି ସ୍ୱର୍ଗ, ମର୍ତ୍ତ, ପାତାଳ, 14 ବ୍ରହ୍ମାଣ୍ଡ। ହାତୀକୁ କାହିଁ ସେ ଭୟ କରିବ? ତାର ବାହୁରେ ଅଛି ସହସ୍ର ହସ୍ତୀର ବଳ।
ସେଥିପାଇଁ ଗୋଟେ ହାତୀ ତାର କିଛି କରିପାରିବନି।
କିଛି କରିପାରିବ ନାହିଁ।
ସେଥିପାଇଁ ସେ ବୁଲେ। ଯେତେବେଳେ ଆପଣ ବୁଲୁଥାନ୍ତି, ହାତୀ ଉପରେ ନଗର ପରିକ୍ରମା କରୁଥାନ୍ତି, ସେତେବେଳେ ଅନ୍ୟମାନଙ୍କର, ମାନେ ସାଧାରଣ ଜନତାଙ୍କର, ସାଧାରଣ ଆପଣ ଯେଉଁମାନଙ୍କୁ ପ୍ରଜା ବୋଲିକିରି କହନ୍ତି, ପ୍ରଜାମାନଙ୍କର, ସେମାନଙ୍କର ପ୍ରତିକ୍ରିୟା କ'ଣ ଥାଏ? ସେମାନେ କେତେ ଉତ୍ସାହିତ ହୋଇକରି ଆପଣଙ୍କୁ ଦର୍ଶନ କରୁଥାନ୍ତି?
ସେମାନେ ଅଧା ଭୟରେ ଦର୍ଶନ କରୁଥାନ୍ତି, ଅଧା ଖୁସିରେ ଦର୍ଶନ କରୁଥାନ୍ତି। ଅଧା ଲୋକଙ୍କୁ ଲାଜ ମାଡୁଥାଏ।
କାହିଁକି ଲାଜ ମାଡୁଥାଏ?
ଯଦି ତାଙ୍କ ନିଜ ଲୋକଙ୍କୁ ଯଦି ମୁଁ ସେଇଠି ଦଣ୍ଡ ଦେବି, ତାହେଲେ ଯଦି ତାର ପୁଅ ଥିବ।
ଆପଣ କ'ଣ ଯୋଉଠି ଦେଖନ୍ତି ସେଇଠି ଦଣ୍ଡ ଦିଅନ୍ତି?
ହଁ, ସମଗ୍ର ବରଗଡ଼ ସହର।
କ'ଣ ଦଣ୍ଡ ଦିଅନ୍ତି ଆପଣ?
ସେ କି ଦୋଷ କରିছে କୁହନ୍ତୁ, ମୁଁ ସେଇ
ଯଦି କିଏ ଧରନ୍ତୁ କିଏ ଗୋଟେ ରାସ୍ତାରେ ଠିକ ଯେମିତି ଆପଣ କହୁଛନ୍ତି ଅପରିଷ୍କାର କରିଛି, ରାସ୍ତା ଅପରିଷ୍କାର କରିଛି, ଆବର୍ଜନା କରିଛି, କ'ଣ ଦଣ୍ଡ ଦେବେ ଆପଣ?
ତାଙ୍କୁ ମୁଁ ଦଣ୍ଡ ଦେବି ଯେ ମଥୁରା ନଗରୀରେ ଚାଲିଛି ଧନୁଯାତ୍ରା ମହୋତ୍ସବ, ସ୍ୱଚ୍ଛ ମଥୁରା ନଗରୀ ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। କାହିଁକି ତୋରି ଦ୍ୱାର ମୁହଁରେ ଏମିତି ଅଳିଆ ଆବର୍ଜନା ପଡ଼ି ରହିଛି? ଆସୁଛନ୍ତି ପଡ଼ୋଶୀ ରାଜ୍ୟରୁ ରାଜନ୍ୟ ବର୍ଗ ଧନୁଯାତ୍ରା ଉପଭୋଗ କରିବା ପାଇଁ, ତାର ସକାଶେ ଆସୁଛନ୍ତି ପଡ଼ୋଶୀ ରାଜ୍ୟରୁ ଆବାଳ ବୃଦ୍ଧ ବନିତା। ତୋତେ ଲଜ୍ଜା ଲାଗୁନାହିଁ? ମଥୁରା ନଗରୀରେ ବାସ କରି ତୋରି ଦ୍ୱାର ମୁହଁରେ ଅଳିଆ ଆବର୍ଜନା କରିଛୁ।
ଆପଣ ଭର୍ତ୍ସନା କରିବେ ତାଙ୍କୁ?
ଭର୍ତ୍ସନା କରି ହୁଏତ ଯଦି ମୁଁ ଚାହେଁ ତାକୁ ଫାଶୀ ଦଣ୍ଡରେ ମଧ୍ୟ ଦଣ୍ଡିତ କରିପାରିବି।
କିନ୍ତୁ ବାସ୍ତବରେ କ'ଣ ଆପଣ ଫାଶୀ ଦେଇପାରିବେ?
ହଁ।
ସେ କ'ଣ କାର୍ଯ୍ୟକାରୀ ହବ?
ହବ, ନିଶ୍ଚୟ ହେବ। କାହିଁକି ଆମ ଓଡ଼ିଶାରେ ଅଛି ଉଚ୍ଚ ନ୍ୟାୟାଳୟ, ତାର ବିଚାରପତି ମଧ୍ୟ ସେଠିକି ଯାଇ 6ଟି କେସ୍ ଫଇସଲା ହୋଇଥିଲା।
ତା ଅର୍ଥ ଆପଣ କହୁଛନ୍ତି ବରଗଡ଼ ଧନୁଯାତ୍ରା ବେଳେ ଗୋଟେ ଶାସନ ଚାଲେ, ଯେଉଁ ଶାସନ ଚାଲେ ସେଥିରେ ଆଉ ରାଜ୍ୟର କୌଣସି ଶାସନ ବା ଦେଶର କୌଣସି ଶାସନ ନଥାଏ, ସେ କେବଳ କଂସର ଶାସନ ଚାଲିଥାଏ। କଂସ ଯାହା ଚାହେଁ ତାହା ହୁଏ, ଯାହାକୁ ଚାହିଁବ ତାହାକୁ ଦଣ୍ଡ ଦେଇପାରିବ। ଏଇଟା କ'ଣ ବାସ୍ତବରେ?
ସତ? ସତ। ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯଦି ସେତିକି ବୁଦ୍ଧି ବିବେକ ନଥିବ, ତାହେଲେ ସେ କାହିଁକି ରାଜ୍ୟଭାର ଗ୍ରହଣ କରିବ?
ହୃଷିକେଶ ବାବୁ, ଏଇଟା ଆପଣ କହିଲା ପରେ ମୋର ଗୋଟେ ମନରେ କୌତୂହଳ ସୃଷ୍ଟି ହେଉଛି ଆପଣଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବା ପାଇଁ। ଆମର ଦର୍ଶକ ମଧ୍ୟ ଜାଣିବାକୁ ଚାହିଁବେ ଯେ ହୃଷିକେଶ ଭୋଇ କିଏ? 11 ଦିନ ଧନୁଯାତ୍ରା ଯେଉଁ 11 ଦିନ ଚାଲେ, ସେତେବେଳେ ତ ସେ ମୁକୁଟ ପିନ୍ଧନ୍ତି, ଦେହରେ ସାଞ୍ଜୁ ଭିଡ଼ନ୍ତି, ହାତରେ ଖଡ଼ଗ ଧରନ୍ତି, ଆପଣ ଯେଉଁ କହନ୍ତି ଦେବଦଳନ ଖଡ଼ଗ, ତାକୁ ଧାରଣ କରନ୍ତି, ହାତୀ ଉପରେ ପିଠି ଉପରେ ବସିକରି ବୁଲନ୍ତି। କିନ୍ତୁ ବାସ୍ତବରେ ହୃଷିକେଶ ଭୋଇ କିଏ?
ହୃଷିକେଶ ଭୋଇ ଗୋଟିଏ ସରକାରୀ ଡାକ୍ତରଖାନାର ଡ୍ରାଇଭର। ଏବେ ଯେଉଁ ବରଗଡ଼ ସହର ମଥୁରା ନଗରୀ ପାଲଟି ଯାଇଛି, ସେଇ ମଥୁରା ନଗରୀ, ସେଇ ବରଗଡ଼ ସହରର ଗୋଟିଏ ଡ୍ରାଇଭର। ମୋର ଉଚ୍ଚ ପଦସ୍ଥ କର୍ମଚାରୀ ଅଛନ୍ତି, ସେମାନେ ମୋ ପ୍ରତି ଭାରି ଖୁସି। ଏବେ ଆମ CDMO ଯେଉଁ ଅଛନ୍ତି ପ୍ରକାଶ ପ୍ରଧାନ, ଆମ ADMO ଯିଏ ଥିଲେ ତାଙ୍କ ଆଗରୁ, ତାଙ୍କ ନାଁ ଘନଶ୍ୟାମ। ସେ ମୋତେ ଯେତେବେଳେ ଦେଖିଲେ ସେ କହିବେ, ଘନଶ୍ୟାମ ନାଥ, ଯେ ମୁଁ ତ କୃଷ୍ଣ, ତୁ କଂସ, ଆମେ ଗୋଟିଏ ସାଥିରେ ଯିବା ଡ୍ୟୁଟି। ମୋତେ ଭାରି ଖୁସି ଲାଗେ ଯେ ମୋ ଡ୍ରାଇଭର ହୋଇ ମୋତେ ମୋର ଅଫିସରମାନେ, ମୋର ଉଚ୍ଚପଦସ୍ଥ କର୍ମଚାରୀମାନେ ମୋତେ ଯେଉଁ ସମ୍ମାନ ଦିଅନ୍ତି, ମୋର ଆମ କିରାନୀ ଭାଇମାନେ ଯେଉଁ ମୋତେ ସମ୍ମାନ ଦେଇକି କଥାବାର୍ତ୍ତା କରନ୍ତି। ଆଉ ଯାହା ଯଦି ମଣିଷ ଜୀବନରେ ତ ଭୁଲ ହୋଇନଥାଏ କହିଲେ ହେବନି, ଯଦି ବି କିଛି ଭୁଲ ହୋଇଥାଏ, ଯାତ୍ରା ସମୟରେ କିମ୍ବା କୌଣସି ଜାଗାରେ ମୁଁ ଗେଷ୍ଟ ହେଇକି ଯାଇଥିବି, ସେଠି ଭାଷଣ ମାରୁଥିବି, ସେଠୁ ଆସିଲେ ସମସ୍ତେ ମୋତେ କହନ୍ତି ଯେ ମହାରାଜ, ଏଇ ଜିନିଷ, ଏ ସଂଳାପଟିକୁ ଏମିତି କହିବ ଏଥର ଗଲେ, ଆଉ ଏଇ ଜିନିଷ ମାନେ ଏଇ କାବ୍ୟଟିକୁ ଏମିତି କହିବ, ଆହୁରି ସୁନ୍ଦର ଲାଗିବ। ମୁଁ ସମସ୍ତଙ୍କୁ ଗୁରୁ ଭାବରେ ସେଠି ସମ୍ମାନ ଦିଏ, ଗ୍ରହଣ କରେ ଆଉ ସମସ୍ତଙ୍କଠୁ ଆଶୀର୍ବାଦ ନେଇକି ମୁଁ ମୋର ଅଭିନୟ କ୍ଷେତ୍ରକୁ ଯାଏ।
ଆପଣଙ୍କୁ ଆପଣଙ୍କୁ ସମସ୍ତେ ବରଗଡ଼ରେ ମହାରାଜ ବୋଲି ଡାକନ୍ତି?
ହଁ, ମୋ ନାଁଟାକୁ ସମସ୍ତେ ଭୁଲି ଯାଉଛନ୍ତି ଏବେ, କିନ୍ତୁ ମୋତେ ଦୁଃଖ ମଧ୍ୟ ଲାଗୁଛି ଯେ ମୋ ବାପା ମା ଯେଉଁ ମୋ ନାଁଟା ଦେଇଛନ୍ତି ହୃଷିକେଶ, ହୃଷିକେଶ ସ୍ୱୟଂ କୃଷ୍ଣ, କିନ୍ତୁ ମୁଁ କଂସ ଭୂମିକାରେ ଅଭିନୟ କରୁଛି।
କଂସ ଭୂମିକାରେ ଅଭିନୟ କରୁଛନ୍ତି। ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ମୋ ବାପା ଅଛନ୍ତି, ମୋ କାକା, ମୋ ଖୁଡ଼ି, ମୋ ଭାଇ ଭଉଣୀମାନେ ଅଛନ୍ତି। ଆଉ ମୋ ପରିବାର ଯିଏ ଅଛନ୍ତି, ମୋ ମିସେସ୍, ମୋ ମହାରାଣୀ, ମୋ ପୁଅ ସ୍ୱପ୍ନ ସିନ୍ ଯେଉଁ ସ୍ୱପ୍ନ ଦୃଶ୍ୟ ହୁଏ, ସେଥିରେ ସେ କୃଷ୍ଣ ଭୂମିକାରେ ଅଭିନୟ କରୁଛି। ଝିଅ ମଧ୍ୟ ଅଛି, ଗୋଟିଏ ପୁଅ ଗୋଟିଏ ଝିଅ। ପୁଅ ନାଁ ଯତୀନ ଭୋଇ, ଝିଅ ନାଁ ଏଲିନା ଭୋଇ। ପୁଅ ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛି, ଝିଅ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛି।
ସିଏ କ'ଣ ଆପଣଙ୍କ ପତ୍ନୀ ଯିଏ ଧର୍ମପତ୍ନୀ ଅଛନ୍ତି, ହୃଷିକେଶ ଭୋଇଙ୍କର ଧର୍ମପତ୍ନୀ, ସିଏ କ'ଣ ଏଇ କଂସ ନାଟକ ଯେଉଁ ଚାଲେ, ଯେଉଁ ଧନୁଯାତ୍ରା ଚାଲେ, ସେ ସମୟରେ ପଦ୍ମାବତୀ ରାଣୀ ହେଇଯାଆନ୍ତି ନା କ'ଣ?
ମୁଁ ତ ତାଙ୍କୁ ବେଳେବେଳେ କୁହେ ସେମିତି, ମହାରାଣୀ ପଦ୍ମାବତୀ ତମେ, କ'ଣ ଦରକାର ମୋତେ ମୁକ୍ତ କଣ୍ଠରେ ପ୍ରକାଶ କର।
ନାଇଁ, ବାସ୍ତବରେ ସିଏ ଅଭିନୟ କରନ୍ତି କି ପଦ୍ମାବତୀ ଭୂମିକାରେ?
ଶୁଣନ୍ତୁ, ମୁଁ କହୁଛି ସେ କଥା। ସେ କହିବେ, ଘରେ କ'ଣ ରାଜା, ଆମେ ତ ପରିବାର, ତମେ 11 ଦିନ ଧରି ଯେଉଁ ଧନୁଯାତ୍ରା କରୁଛ, ମୁଁ ସମସ୍ତ ପରିବାରଟିକୁ ସମ୍ଭାଳି ନେଉଛି। କିଏ ଆସୁଛି, କିଏ ଯାଉଛି, କୁଣିଆ ଆସୁଛନ୍ତି, ଆଉ ଯାତ୍ରା। କିନ୍ତୁ ବହୁତ ଖୁସି ହୁଏ ଯେ ମୋର ସ୍ୱାମୀ କଂସ ଭୂମିକାରେ ଅଭିନୟ କରୁଛନ୍ତି।
ସେମାନେ ଦେଖିବାକୁ ଆସନ୍ତି ଆପଣଙ୍କ ଅଭିନୟ?
ସେ ଏବେ ଯେଉଁ ଆମ ଚୟନ ପ୍ରକ୍ରିୟା ଚାଲିଥିଲା, ମୋ ଧର୍ମପତ୍ନୀ ସେ ତାଙ୍କ ମନରୁ ସମଲେଶ୍ୱରୀ ମନ୍ଦିରଙ୍କ ପାଖରେ ଯାଇ ସେ ତାଙ୍କ ମନ ଭିତରେ ମାନସିକ ରଖିଥିଲେ, ଆଉ ମୋର ସ୍ୱାମୀ ପୁଣି ଥରେ କଂସ ଭୂମିକାରେ ଅଭିନୟ କଲେ ମୁଁ ତୋର ମା, ତୋତେ ଗୋଟେ ପୂଜା ଦେବି।
ନାଇଁ, ସେମାନେ ବି ଆସିକିରି ଆପଣଙ୍କର ଅଭିନୟ ଦେଖନ୍ତି?
ହଁ, ଦେଖନ୍ତି।
କ'ଣ କହନ୍ତି ସେମାନେ?
କିଛି ନାହିଁ, ସେ ଅଭିନୟ ଦେଖିକି କହିବେ ଯେ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଉଛି।
ଆପଣଙ୍କର ନିଜ ଗାଁ ହେଉଛି ବରଗଡ଼ ଜିଲ୍ଲାର ଆମ୍ବାଭାନା ବ୍ଲକର ଚିଚୋଲିରେ। ଆମେ ଶୁଣିଛୁ ଯାହା ଆପଣ ପିଲାବେଳୁ 15 ବର୍ଷ ବୟସରୁ ଆପଣ ଏ ନାଟକ ପ୍ରତି ଆକୃଷ୍ଟ ହୋଇକରି ଗାଁରେ ବିଭିନ୍ନ ସବୁ ନାଟକରେ ଅଭିନୟ କରୁଥିଲେ।
ଅନୁଷ୍ଠାନ।
ଐତିହାସିକ ନାଟକ, ପୌରାଣିକ ନାଟକ, ସାମାଜିକ ନାଟକ, ବିଭିନ୍ନ ନାଟକରେ ଆପଣ ଅଭିନୟ କରିଛନ୍ତି।
ପୌରାଣିକ ନାଟକ,
କେମିତି ପିଲାବେଳୁ ଆପଣ ନାଟକ ପ୍ରତି କାହିଁକି ଆକୃଷ୍ଟ ହେଲେ?
ମୁଁ ତା କେମିତି କଳା ଭିତରକୁ ପଶିଗଲି ମୁଁ ବି ଜାଣିପାରୁନି, କିନ୍ତୁ ମୋ ବାପା, ମୋ କାକା ସମସ୍ତେ କଳାକାର। ଏମାନେ ନାଟକ, ଐତିହାସିକ ନାଟକ, ପୌରାଣିକ ନାଟକ, କାଳ୍ପନିକ ନାଟକ କରୁଥାନ୍ତି, ମୁଁ ଦେଖିବା ପାଇଁ ଯାଏ। କିନ୍ତୁ ଆମ ଯେଉଁ ପିଲାମାନେ ଏକତ୍ରିତ ହେଲା ସମୟରେ ଆମେ ଗୋଟେ କହିଲା ଗୋଟେ ନାଟକ କରିବା। ତାପରେ ନାଟକ କରି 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 ଏମିତି ଗୋଟେ ଅଭ୍ୟାସ ହେଇଗଲା ଯେ କଳା ଭିତରକୁ ମୁଁ ପଶିଗଲି। ମୁଁ ପାଠ ପଢ଼ା ବି ଠିକ୍ ଭାବରେ ହେଇପାରିଲାନି।
ଆପଣଙ୍କ ପ୍ରଥମ ନାଟକଟି କ'ଣ?
ମୋର ପ୍ରଥମ ନାଟକଟି ଥିଲା ସଂଯୁକ୍ତା ସ୍ୱୟଂବର।
ଆପଣ ସେଥିରେ ଖାନ ରୋଲରେ ଅଭିନୟ କରିଥିଲେ।
ଖାନ ରୋଲରେ, ଆପଣ ବହୁତ ମନେ ରଖିଛନ୍ତି। ମୁଁ ଖାନ ଭୂମିକାରେ ଅଭିନୟ କରିଥିଲି। ତାପରେ ମହାଭାରତ ନାଟକ ଚାଲିଥିଲା, ସେଥିରେ ମଧ୍ୟ ମୁଁ ଅଭିନୟ କରିଥିଲି। ସାମାଜିକ ନାଟକରେ ମଧ୍ୟ ଅଭିନୟ କରିଛି।
ଶାଶୁ
ଖଳନାୟକ ଚରିତ୍ରରେ ପୋଲିସ ଇନ୍ସପେକ୍ଟର ଅଭିନୟ କରିଛି, ସେଇଟା ଖଳନାୟକ ଥିଲା।
ଆପଣ ଯୋଉଠି ଯୋଉଠି ଅଭିନୟ କରୁଥିଲେ ଖଳନାୟକ, କାହିଁକି? ଆପଣଙ୍କ ଚେହେରା ପାଇଁ ବୋଲିକିରି ନା କ'ଣ?
ହଁ, ସମସ୍ତେ ଯେଉଁ ଗୋଟେ ଆମ ମା ସମଲେଶ୍ୱରୀ ଅପେରା କଳା ପରିଷଦ ଯେଉଁ ଥିଲା, ସମସ୍ତେ ଚୟନ କରିବେ ଯେ ୟାକୁ ଏ ଭୂମିକାଟା ଦେଲେ ଭଲ ଭାବରେ ତୁଲାଇ ପାରିବ, ଏ ଅଛି।
ଆପଣ ହୃଷ୍ଟପୃଷ୍ଟ ଆଉ ବଡ଼ ଚେହେରା ବୋଲିକିରି।
ହଁ, ଏମିତି ସମସ୍ତେ ମିଶିକି ଗୋଟେ ଆମେ ଅପେରା କରିଥିଲୁ, ସେଠି ଅଭିନୟ କରୁଥିଲୁ, ଯିଏ ଯାହାକୁ ଯେଉଁଟା ସୁଟ୍ କରିବ।
ଯେତେବେଳେ ଧନୁଯାତ୍ରା ସରିଯାଏ ସେତେବେଳେ କେତେବେଳେ କେତେବେଳେ ଆପଣ ଅମ୍ବାପାଲି ଯାଇଛନ୍ତି?
ଯଦି କାମ ପଡ଼େ, ମୁଁ ତ ଡ୍ରାଇଭର ଲୋକ ଆଜ୍ଞା, ସେପଟେ ରୋଡ଼ ଅଛି, ରାସ୍ତା ଅଛି ବଲାଙ୍ଗୀର ଯିବା ପାଇଁ। ଯଦି ବି ଗଲେ ସେପଟେ, ସେ ଯେଉଁ 11 ଦିନର ଯେଉଁ ଆଶା ମାନେ ଭୟଟା ଥାଏ, ମନେ ପଡ଼ିଯାଏ ଯେ ମୁଁ ଗୋପପୁର ଦେଇ ଯାଉଛି,
ଯିବା କଥା ନୁହଁ।
ଯିବା କଥା ନୁହଁ। ଲୋକେ ମୋତେ ଯଦି ଦେଖିବେ ସେଠି ପଚାରନ୍ତି, ମହାରାଜ କେମିତି ଗୋପପୁରକୁ ଆସିଛନ୍ତି? ମୁଁ ତାର ଉତ୍ତର ଦିଏ, ମହାରାଜ ଛଦ୍ମ ବେଶରେ ଆଜି।
ଅମ୍ବାପାଲି ଲୋକମାନଙ୍କ ପ୍ରତି ଆପଣଙ୍କ ମନରେ କ'ଣ ଧାରଣା ଥାଏ?
ପ୍ରକୃତରେ ଅମାପାଲି ଗୋପପୁର ପାଲଟିଯାଏ। ଆଉ ଗୋପପୁରରେ ସମସ୍ତେ ବାପ, ପୁଅ, ନାତି ସମସ୍ତେ କହିବେ କଂସକୁ ମାମୁଁ।
ଆଚ୍ଛା,
ଗୋପପୁରର ମାମୁଁ ହେଉଛି କଂସ। ବାପ ବି କହିବ ମାମୁଁ, ପୁଅ ବି କହିବ ମାମୁଁ, ନାତି ବି କହିବ ମାମୁଁ।
ଧନୁଯାତ୍ରା ସମୟରେ ଏଇ ଯେଉଁ କୃଷ୍ଣ ନାଟକ, ଏଇ ଯେଉଁ କୃଷ୍ଣଲୀଳା ଯେଉଁ ଅଭିନୀତ ହୁଏ, କଂସବଧ ନାଟକ ଅଭିନୀତ ହୁଏ, ଇ ନାଟକର ଅତି ଗୁରୁତ୍ୱପୂର୍ଣ୍ଣ ସମୟ ଗୁଡ଼ିକ କ'ଣ, ଗୁରୁତ୍ୱପୂର୍ଣ୍ଣ ସିନ୍ ଗୁଡ଼ିକ କ'ଣ?
ଏଇଟା ତ ସବୁ ଗୁରୁତ୍ୱପୂର୍ଣ୍ଣ, ଯାହାକି ସମାଜକୁ ପ୍ରତ୍ୟେକ ଦୃଶ୍ୟ ମେସେଜ ଦେଉଛି, ଶିକ୍ଷା ଦେଉଛି ଯେ କଂସ ଦୁରାଚାରୀ, ନାରୀ ହତ୍ୟା କରିବା ପାଇଁ ଦୌଡ଼ୁଛି। ନାରୀ ହତ୍ୟା ମହାପାପ, ବିବେକ କହୁଛି। ଆଜି ଯେଉଁ ଚାଲିଛି ସମାଜରେ ନାରୀ ଦୁଷ୍କର୍ମ, ସେ କଂସ ଚରିତ୍ର ନେଉଛି, ସେ ବେଶୀ ଦିନ ବଞ୍ଚିବନି, ଅତି ଅଳ୍ପ ଦିନ ମଧ୍ୟରେ ତାର ବିନାଶ ଘଟିବ। ଯେଉଁ କୃଷ୍ଣଙ୍କୁ ନେଇ ଯାଉଛି ଯମୁନା ନଈରେ ବସୁଦେବ, ସେଠି ଦେଖିଛି ଉଗ୍ରସେନ କିଛି କହୁନାହିଁ, ତାକୁ ଯେଉଁ ସନ୍ଦେଶ ଦେଉଛି ସେଇଟା ବି ସମାଜ ପାଇଁ ହିତ।
ନାଇଁ, ଠିକ୍ ଅଛି। ମୋର ଜାଣିବାର ଅଭିନୟ ଦୃଷ୍ଟିକୋଣରୁ, ନାଟକୀୟତା ଦୃଷ୍ଟିକୋଣରୁ, ନାଟକ ଦୃଷ୍ଟିକୋଣରୁ କେଉଁ କେଉଁ ସମୟ ଗୁଡ଼ିକ ବା କେଉଁ କେଉଁ ସିନ୍ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ, ଆମୋଦଦାୟକ ବେଶୀ?
ହଁ, ଶୁଣନ୍ତୁ, ପ୍ରଥମ ଦିନ ଯେଉଁଟା ହେଉଛି ଦେବକୀ ଦୈବକୀର ବିବାହ କାର୍ଯ୍ୟ, ତାପରେ ଆମ ଉଗ୍ରସେନଙ୍କୁ ଗାଦିଚ୍ୟୁତ, ଅକ୍ରୁର ଗମନ, ରଙ୍ଗସଭା, ଆମ ହେତି ପ୍ରହେତି ବିବାହ, ଏ ଯେଉଁ ଦୃଶ୍ୟ ଗୁଡ଼ାକ ଅଛି, କାଳିୟ ନାଗ ଦଳନ, ନାବକେଳି, ଏଇଟା ବହୁତ ମନୋରମ ଦୃଶ୍ୟ ଗୁଡ଼ାକ।
ମନୋରମ ଦୃଶ୍ୟ। କିନ୍ତୁ ଆପଣ ଯାହା କହିଲେ ରଙ୍ଗସଭା, ପ୍ରତ୍ୟେକ ଦିନ ଗୋଟେ ରଙ୍ଗସଭା ଆୟୋଜନ ହୁଏ।
ପ୍ରତ୍ୟେକ ଦିନ ରଙ୍ଗସଭା ହୁଏନି, କେବଳ ଗୋଟିଏ ଦିନ ରଙ୍ଗସଭା ହୁଏ। ଆଉ ରଙ୍ଗସଭା କାହାକୁ କହନ୍ତି ଜାଣିଛନ୍ତି ଆପଣ?
ଯୋଉଠି ନୃତ୍ୟ ଗୀତ ହୁଏ, ଯୋଉଠି?
ନା, ସେଟା ରଙ୍ଗସଭା ନୁହଁ। ଯେଉଁ ରାଜାମାନେ ଜୟ କରିଥିବେ ଅନେକ ରାଜ୍ୟ, ତାଙ୍କୁ ଯେ ଜୟ କରିଥିବ ସେ ହେବ ସମ୍ରାଟ। ଆଉ ସେଇ ସମ୍ରାଟ ରାଜାମାନଙ୍କୁ ଡାକି ଯେଉଁ ସଭାଟା ବସେଇବ, ସେଇଟା ହେଉଛି ରଙ୍ଗସଭା।
ସେଟା ହେଉଛି ରଙ୍ଗସଭା।
ଆଉ ସେଇ ରଙ୍ଗସଭାରେ ରାଜାମାନେ ମନ୍ତବ୍ୟ ଦେବେ, ସମସ୍ତଙ୍କୁ ମୁକ୍ତ ସ୍ୱରରେ କହ ବୋଲି ସେଠି ନିର୍ଦ୍ଦେଶ ଦିଆଯାଇଛି।
ସମ୍ରାଟ ବୋଲିକି ସମ୍ବୋଧନ କରିବା ପାଇଁ।
ଭୟ କରନ୍ତୁ ନାହିଁ କେହି, ସମସ୍ତେ ଉପସ୍ଥାପନା କର ଯେ କେମିତି ଭାବରେ ମହାରାଜା କଂସ।
କିନ୍ତୁ ପ୍ରତ୍ୟେକ ଦିନ ମହାରାଜା କଂସ ଦରବାର କରନ୍ତି।
ହଁ, ପ୍ରତ୍ୟେକ ଦିନ ଦରବାର ଚାଲେ।
ଦରବାରରେ ମହାରାଜ କଂସ ବିଭିନ୍ନ ଲୋକଙ୍କୁ ନିମନ୍ତ୍ରଣ କରନ୍ତି ସେଠିକି, ଏବଂ ସେଠି ମଧ୍ୟ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଅନ୍ତି, ବିଭିନ୍ନ ସରକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଅନ୍ତି। ଆପଣ ଏବେ ଟିକେ ତଳେ କହୁଥିଲେ ଯେ କଂସ ସେ 11 ଦିନ ବ୍ୟାପୀ ଏ ଯେଉଁ ଧନୁଯାତ୍ରା ସମୟ କଂସର ସବୁ ନିର୍ଦ୍ଦେଶକୁ ପାଳନ କରାଯାଏ, ଅକ୍ଷର ଅକ୍ଷରେ ପାଳନ କରାଯାଏ।
ଅକ୍ଷରେ ଅକ୍ଷରେ ପାଳନ
କିନ୍ତୁ ଆମେ ଦେଖୁଛୁ ଯେ ଅନେକ ସମୟରେ ଆପଣ ବିଭିନ୍ନ ନିର୍ଦ୍ଦେଶ ଦିଅନ୍ତି, ସେଥିରୁ ଅନେକ ନିର୍ଦ୍ଦେଶ ପାଳନ ହୁଏ ନାହିଁ।
ନାଇଁ, ଗୋଟିଏ ପ୍ରମାଣ ଦିଅନ୍ତୁ ଆପଣ, ପ୍ରମାଣ ଦିଅନ୍ତୁ କୋଉଟା ଏପର୍ଯ୍ୟନ୍ତ ତା କାର୍ଯ୍ୟକାରୀ ହୋଇନାହିଁ ବୋଲି।
ଆପଣ ବହୁତ ଦିନ ତଳେ ଆଉ ଏକ ସାକ୍ଷାତକାରରେ ଆପଣଙ୍କ ସହିତ ଆପଣ କହିଥିଲେ ଯେ ରାଜ୍ୟରୁ କୋଇଲା ଦୁର୍ନୀତିକୁ ହଟାଇବା ପାଇଁ ଆପଣ ନିର୍ଦ୍ଦେଶ ଦେବେ ଏବଂ ତତ୍କାଳୀନ କୋଇଲା ମନ୍ତ୍ରୀଙ୍କୁ ଡାକିବେ, ଡାକିକିରି ସେ ସମ୍ପର୍କରେ ନିର୍ଦ୍ଦେଶ ଦେବେ ବୋଲି। ଆପଣ ତାହା ମଧ୍ୟ କରିଥିଲେ ସେଥର ବଡ଼ଗଡ଼ ଯାତ୍ରାରେ।
ନିଶ୍ଚୟ।
କିନ୍ତୁ କୋଇଲା ଦୁର୍ନୀତି ରାଜ୍ୟରୁ ବା ଖଣି ଦୁର୍ନୀତି ରାଜ୍ୟରୁ ହଟିଲା ନାହିଁ।
ଶୁଣନ୍ତୁ, ଖଣି ଦୁର୍ନୀତି ଆଉ କଂସ ମହାରାଜ ତାର ଭିତରେ ତାରତମ୍ୟ ଅଛି। ଏ ଦ୍ୱାପର ଯୁଗର ଲୀଳାକୁ ନେଇ କହିବ, କିଏ କୋଇଲା ଚୋରି କରୁଛି, କିଏ ଖଣି ଚୋରି କରୁଛି, ସେଇଟା ଦ୍ୱାପର ଯୁଗରେ ନଥିଲା। ସେ ଦ୍ୱାପର ଯୁଗର କଥା ଆପଣ କୁହନ୍ତୁ।
ଓ ଦ୍ୱାପର ଯୁଗୀୟ ଯେକୌଣସି ନିର୍ଦ୍ଦେଶ ଦେବେ ତାହା କାର୍ଯ୍ୟକାରୀ ହେବ।
ନିଶ୍ଚୟ।
କିନ୍ତୁ ବର୍ତ୍ତମାନ ସମାଜ ପାଇଁ କୌଣସି ନିର୍ଦ୍ଦେଶ ଦେଲେ ତାହା କାର୍ଯ୍ୟକାରୀ ହେଇପାରେ, ନ ବି ହେଇପାରେ।
ନିଶ୍ଚୟ ହବ, କିନ୍ତୁ ତାହା ଯଦି ମୋର ଚକ୍ଷୁ ସମ୍ମୁଖରେ ପଡ଼ିଯିବ ତା କାର୍ଯ୍ୟକାରୀ ହେବା ପାଇଁ ବାଧ୍ୟ।
ଏଇଥର ଧନୁଯାତ୍ରା ସମୟରେ କଂସ ମହାରାଜ କେଉଁ କେଉଁ ଲୋକମାନଙ୍କୁ ଡାକିକିରି କ'ଣ କ'ଣ ନିର୍ଦ୍ଦେଶ ଦେବା ପାଇଁ ବୋଲିକିରି ମନସ୍ଥ କରିଛନ୍ତି?
ଏବେ ଯେଉଁ ସମାଜ ପାଇଁ ଆମର ଉନ୍ନତି କରିବା ପାଇଁ, ସମାଜର ଶିକ୍ଷଣୀୟ ଜିନିଷ କହିବା ପାଇଁ, ଶିକ୍ଷଣୀୟ କଥାବସ୍ତୁ କହିବା ପାଇଁ ଯେଉଁମାନେ ଉପଯୁକ୍ତ, ଯେଉଁମାନଙ୍କ ଦ୍ୱାରା ସମାଜ ସୁଧୁରିଯିବ, ସେମାନଙ୍କୁ ମୁଁ ନିମନ୍ତ୍ରଣ କରିଛି। ଆଉ ସେମାନେ ଆସିବେ, ନିମନ୍ତ୍ରଣକୁ ନିଶ୍ଚୟ ରକ୍ଷା କରି ଆସିବେ ଆଉ ସମାଜ ପାଇଁ ଦିଗ୍ଦର୍ଶନ ଦେବେ ଆଉ କହିବେ ଯେ ପ୍ରକୃତରେ କଂସ ଠିକ୍ ନା କୃଷ୍ଣ ଠିକ୍।
ଏବେ ନିକଟରେ ଆପଣ ଜାଣିଥିବେ ଯେ ବରଗଡ଼ ସହରରେ ଜଣେ ନାବାଳିକାଙ୍କ ସହିତ ଦୁଷ୍କର୍ମ ହେଲା ଏବଂ ମହିଳାମାନେ ଯାଇକରି ଥାନା କଚେରୀରେ ଘେରାଉ କଲେ, ବିଭିନ୍ନ ପ୍ରକାର ଘଟଣା ଘଟିଲା ଏବଂ ତାପରେ ପରେ ପୋଲିସ ମଧ୍ୟ ମହିଳାମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କଲା। ଏସବୁ ଘଟଣା କଂସ ମହାରାଜଙ୍କ ନଜରକୁ ନିଶ୍ଚୟ ଆସିଥିବ। କଂସ ମହାରାଜ ଏଥିପାଇଁ ଉଦ୍ବିଗ୍ନ ନୁହନ୍ତି କି? ୟା ପାଇଁ ଚିନ୍ତିତ ନୁହନ୍ତି କି? ଏଥିପାଇଁ କିଛି ପୋଲିସ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେବେ ନାହିଁ କି?
ନା, ମୁଁ ନିର୍ଦ୍ଦେଶ ଦେଇଛି ଆଉ ଦେବି ମଧ୍ୟ ଯେ ଯେଉଁ ବାଳିକା ପ୍ରତି ଯେଉଁ ଦୁଷ୍କର୍ମ ହେଇଛି ସେଟା ଠିକ୍ ନୁହଁ। ମୁଁ ପରେ ଜାଣିଲି, କିନ୍ତୁ ପ୍ରଥମରୁ ଜାଣିଲି ଯେ ସେଟା ବିଜୁଳି କନ୍ୟା ନା। ଯିଏ ବିଜୁଳି କନ୍ୟା, ଯିଏ ପରର ଉପକାର ନ କରି ଅପକାର କରେ, ସେ ହେଉଛି ବିଜୁଳି କନ୍ୟା। କିନ୍ତୁ ସେ ଯେଉଁ ଛୁଆଟା ଏତେ ନିର୍ମମ ଭାବରେ ତାଙ୍କୁ ସେ ଯେ ଦୁଷ୍କର୍ମ କରିଛି, ମୋର ଚକ୍ଷୁ ସମ୍ମୁଖରେ ତ ଆସିନି, ନହେଲେ ତାର ବିଚାର ମୁଁ କରିଥାନ୍ତି ସେ ଦରବାର ଉପରେ। ମୋ ପାଖକୁ ଆସିନି, ପ୍ରଶାସନ ପାଖକୁ ଗଲା। ପ୍ରଶାସନ ତାର ବିଚାର କ'ଣ କରୁଛି ସେଇଟା ସମସ୍ତେ ଦେଖିବେ।
କିନ୍ତୁ ଆପଣ ସେଥିରେ ମର୍ମାହତ?
ମୁଁ ମର୍ମାହତ ଯେ ମୋ ମଥୁରା ନଗରୀରେ ଏମିତି ହେବା ଉଚିତ ନୁହେଁ।
ଏଇ ଯେଉଁ ଧନୁଯାତ୍ରା ସମୟରେ ଯେତେବେଳେ ଆହୁରି ଆହୁରି ବିଭିନ୍ନ କଥା ଘଟେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଆପଣ ବି ଆଶା ରଖିଥିଲେ ଯେ ଧନୁଯାତ୍ରାକୁ ବିଶ୍ୱସ୍ତରରେ ଆହୁରି ପ୍ରଚାର ପ୍ରସାର କରିବା ପାଇଁ, ଏହାକୁ ଆହୁରି ଅଧିକ ରସାୟନିତ କରିବା ପାଇଁ ଗୋଟେ ସ୍ଥାୟୀ ମଞ୍ଚ ୟାର ନିର୍ମାଣ କରାଯାଉ, ସ୍ଥାୟୀ ଦରବାର ନିର୍ମାଣ କରାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ହେଲାନି।
ସେ ହବ ସେଟା କାହିଁକି? ବରଗଡ଼ ସହରରେ ଜାଗାର ଟିକେ ଅଭାବ ଅଛି, ଯାହାକି ଆମ ସରକାର କ୍ଷେତ୍ରରେ କହୁଛନ୍ତି ଯେ ଜଳାଶୟକୁ
ପୋତି ପାରିବ ନାହିଁ।
ପୋତି ପାରିବ ନାହିଁ। ତେଣୁକରି ସୁନ୍ଦର ଜାଗାଟିଏ ଖୋଜୁଛନ୍ତି ଆମ ଜିଲ୍ଲାପାଳ ତଥା କର୍ମର ଆମ ଯେଉଁ ଧନୁଯାତ୍ରା କମିଟିର କର୍ମକର୍ତ୍ତାମାନେ। ସୁନ୍ଦର ଜାଗାଟିଏ ଯଦି ପାଇବେ, ସେଇଟା ଗୋଟେ ପର୍ଯ୍ୟଟକ ସ୍ଥଳୀ ହେବ ଯେ କଂସ ମହାରାଜାଙ୍କର ଦରବାର ଦେଖିବା ପାଇଁ ଲୋକେ ଆସିବେ। ବିରାଟ ଗୋଟିଏ ମୁଖଶାଳା ହେବ, ଲୋକେ ଦେଖିବା ପାଇଁ ଆସିବେ।
କେବେ ହେବ ସେଇଟା?
ଅଳ୍ପ ଦିନ ଭିତରେ ହେବ।
ଆପଣ ଯେତେବେଳେ ପ୍ରଥମ ଥର କଂସ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ, ସେତେବେଳେ ଏଇ କଥା କହିଥିଲେ। ଆଜି ଆପଣ ବହୁ ବର୍ଷ ୟା ଭିତରେ ଅଭିନୟ କଲେଣି, ସେ କାର୍ଯ୍ୟକାରୀ ହେଉନାହିଁ।
ହବ।
ଆପଣ କହୁଛନ୍ତି ଯେ କଂସର ସବୁ ନିର୍ଦ୍ଦେଶ ଅକ୍ଷର ଅକ୍ଷରେ ପାଳନ ହୁଏ।
ସରକାର ସବୁ ମାନି ନେଇ ସବୁ ଟଙ୍କା ଅଛି, ଏବେ କୋଟି କୋଟି ଟଙ୍କା ଅଛି କାମ କରିବା ପାଇଁ, କାମ ହୋଇପାରୁନି ସେଇଥିପାଇଁ ଯେ ଜାଗା ଟିକେ ଠିକ୍ ନିର୍ଣ୍ଣୟ ହୋଇପାରୁନାହିଁ କେଉଁଠି ହେବ, ସେଥିପାଇଁ ସେଟା ରହିଯାଇଛି।
କିନ୍ତୁ କିନ୍ତୁ କାମ ହେଇପାରୁନି।
ନହେଲେ ମଥୁରା ସହରବାସୀ ଆଉ ବରଗଡ଼ ସହରବାସୀ ସମସ୍ତେ କହୁଛନ୍ତି, ଜିଲ୍ଲାପାଳଠୁ ଧରିକି କର୍ମକର୍ତ୍ତାମାନେ ମଧ୍ୟ, ଯେ ଗୋଟିଏ ଚିରସ୍ଥାୟୀ ଦରବାର, ଚିରସ୍ଥାୟୀ ଗୋଟିଏ ଦ୍ୱାର ମୁହଁ, ଯେଉଁଟା ଗେଟ୍ କହୁଛୁ, ମୁଖଶାଳା, ଏମିତି ସବୁ ତିଆରି କରିବା ପାଇଁ ସେଠି ପ୍ରସ୍ତାବ ରହିଛି।
ମୁଖଶାଳା, ପ୍ରସ୍ତାବ ରହିଛି। ଯେତେବେଳେ ଏବେ ଯେତେବେଳେ ଆପଣ ଏତେ ଦିନ ଧରିକରି ଅଭିନୟ କଲେଣି ଧନୁଯାତ୍ରାରେ, କ'ଣ ଆଉ ଚାହୁଁଛନ୍ତି, କ'ଣ ସହାୟତା ଦରକାର, ଆକୁ କେମିତି ଆଉ କରିବା ଦରକାର, ଯାହାଫଳରେ କି ଇଏ ବିଶ୍ୱସ୍ତରରେ ଇଏ ତ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଛି ନିଜ ପାଇଁ, କିନ୍ତୁ ୟା ଛଡ଼ା ଆହୁରି ଆହୁରି କ'ଣ କରାଯାଇପାରିବ ଯାହାଫଳରେ କି ଇଏ ମଧ୍ୟ ଆହୁରି ବହୁତ ଆଦୃତ ହେବ ବା ଆହୁରି ୟାର ଗୌରବ ବଢ଼ିବ?
ସେଇଟା ଆମ ଯେଉଁ କଳାକାରମାନେ ଅଛୁ, କଳାକାରମାନଙ୍କ ତରଫରୁ ମୁଁ କହୁଛି ଯେ ଆମ ଯେଉଁ ବେହେରା ବାବୁ ଅଛନ୍ତି, ଅଶୋକ ବେହେରା, ସେ ତ ପ୍ରାଣପଣେ ଚେଷ୍ଟା କରି ସମସ୍ତଙ୍କୁ ନିର୍ଦ୍ଦେଶନା ଦେଉଛନ୍ତି। ତାର ସଙ୍ଗେ ସଙ୍ଗେ ଯଦି ଏ କଳାକାରମାନଙ୍କୁ ବିଦେଶକୁ ନେଇ ସେଠି ମଧ୍ୟ ଏଇ ଧନୁଯାତ୍ରାର ପ୍ରଚାର ପ୍ରସାର କରାଯାଏ, ତାହେଲେ ସମସ୍ତେ ଜାଣିବେ ଯେ ପ୍ରକୃତରେ କୃଷ୍ଣ ଭଗବାନଙ୍କୁ ସମସ୍ତେ ଜାଣିଛନ୍ତି, ସାରା ପୃଥିବୀରେ ଜାଣିଛନ୍ତି ଯେ କୃଷ୍ଣ ଗୋଟେ ଭଗବାନ ବୋଲି।
ଧନୁଯାତ୍ରା ଅଭିନୟ
ଯଦି ତାଙ୍କୁ ବିଦେଶକୁ ନେଇ ମଧ୍ୟ ତାର ପ୍ରଚାର ପ୍ରସାର ହୁଅନ୍ତା ଯେ ଏମିତି ଏମିତି କୃଷ୍ଣଲୀଳା ହୁଏ,
ତାହେଲେ ଏ ସମୟରେ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ନ୍ତା,
ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ନ୍ତା, ସମସ୍ତେ ଆହୁରି ଟିକେ ମାନ୍ୟତା ଦିଅନ୍ତେ, ବିଦେଶରୁ ଦର୍ଶକ ମଧ୍ୟ ଆସନ୍ତେ। ଆଉ ଏ ଧନୁଯାତ୍ରା ପାଇଁ ଲୋକେ ପାଠ ପଢ଼ୁଛନ୍ତି, ଡକ୍ଟରେଟ୍ କରୁଛନ୍ତି, ପିଜି କରୁଛନ୍ତି, ଆଉ କେତେ କେତେ ପାଠ ପଢ଼ୁଛନ୍ତି।
ଧନୁଯାତ୍ରା ବାସ୍ତବରେ ଏକ ବିଚିତ୍ର ଯାତ୍ରା। ଇଏ ପୃଥିବୀର, ବିଶ୍ୱର ସବୁଠୁ ବଡ଼ ମୁକ୍ତ ଆକାଶ ରଙ୍ଗମଞ୍ଚ ବୋଲି ଆକୁ କୁହାଯାଏ। ୟା ଉପରେ ଅନେକ ଗବେଷଣା ମଧ୍ୟ ଚାଲିଛି। ଏ ଯାତ୍ରା ସମ୍ପର୍କରେ ଆହୁରି ଅଧିକ ଜାଣିବା ଶ୍ରୀଯୁକ୍ତ ହୃଷିକେଶ ଭୋଇଙ୍କଠୁ, କିନ୍ତୁ ତା ପୂର୍ବରୁ ନେବା ଏକ ଛୋଟ ବିରତି।
ବିରତି ପରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଆମେ କଥାବାର୍ତ୍ତା କରୁଥିଲେ ଧନୁଯାତ୍ରାର କଂସ ଶ୍ରୀଯୁକ୍ତ ହୃଷିକେଶ ଭୋଇଙ୍କ ସହ। ହୃଷିକେଶ ବାବୁ, ଆପଣ କହୁଥିଲେ କେମିତି କେମିତି ସବୁ ଘଟଣା ଘଟେ ଧନୁଯାତ୍ରା ସମୟରେ। ମୋର ଆଉ ଗୋଟିଏ ପ୍ରଶ୍ନ ମୁଁ ଜାଣିବାକୁ ଚାହିଁବି, ପ୍ରଶ୍ନର ଉତ୍ତର ଯେ ଏଇଥର ଯେଉଁ ଚୟନ ହେଲା, ପାଖାପାଖି 25 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ମୁଁ ଯେମିତି କହୁଥିଲି, ଗୋପାଳ ସାହୁ ମଧ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ। ସେ ଆଗରୁ ବହୁତ ଦିନ ଧରିକିରି ବରଗଡ଼ ଧନୁଯାତ୍ରାରେ ଅଂଶଗ୍ରହଣ କରିଥିଲେ, କିନ୍ତୁ ସିଏ ବି ଉତ୍ତୀର୍ଣ୍ଣ ହୋଇପାରିଲେନି, ଆପଣ ଉତ୍ତୀର୍ଣ୍ଣ ହେଲେ। ସେଇଠି ଯେଉଁମାନେ ବିଚାରକ ଥିଲେ, ସେ କେଶରଞ୍ଜନ ପ୍ରଧାନ, ଦ୍ୱାରିକା ନାୟକ, ଆଖଣ୍ଡଳ ସାହୁ, ଏମାନଙ୍କୁ ଆମେ ଜାଣିଛୁ, ଏମାନେ ଅତି ଚମତ୍କାର, ମାନେ ଅଭିନୟ କ୍ଷେତ୍ରରେ ଏମାନଙ୍କର ବହୁ ପାରଦର୍ଶିତା ଅଛି। ଏମାନେ ଜାଣନ୍ତି ଅଭିନୟ କ'ଣ, କୃଷ୍ଣଲୀଳା କ'ଣ, ଏସବୁ ବିଷୟରେ ମାନେ ଭାରି। କିନ୍ତୁ ଗୋଟେ ଅଭିଯୋଗ ଉଠିଲା ଯେ ଏଇସବୁ ଯେଉଁ ଚୟନଟା ଠିକ୍ ହେଲାନି ବୋଲିକିରି।
ନା, ଯେତିକି କଳାକାର ଥିଲେ ସମସ୍ତେ ଖୁସି ତାଙ୍କର ପ୍ରତି। କାହିଁକି ଯେ ଜଜ୍ କେଉଁମାନେ ହେବେ, ଯେଉଁମାନେ ଇଣ୍ଟରଭ୍ୟୁ ଦେବା ସମୟରେ ଗଲାବେଳେ ବି ଜାଣିନଥିଲେ, ଆମେ କେହି ଜାଣିନଥିଲୁ ଚୟନକର୍ତ୍ତା କିଏ କିଏ ହେବେ।
ଆଚ୍ଛା, ଗୋପନ ରଖାଯାଇଥିଲା ସେଟା?
ପୁରା ଗୋପନ ରଖାଯାଇଥିଲା। ସେମାନେ ସିଧା ଆସିଲେ, ଗାଡ଼ିରୁ ଓହ୍ଲେଇକି ମଞ୍ଚ ଉପରକୁ ଗଲେ। ଆଉ ସେଇଠି ଯେ ଦେଖିଛି ସେ ଜାଣିଛି ଯେ ଏମାନେ ଜଜ୍ ଅଛନ୍ତି। ସେ କାହା ସାଥିରେ କଥାବାର୍ତ୍ତା ବି ହୋଇନି। କିନ୍ତୁ ଚୟନ ପ୍ରକ୍ରିୟା ବହୁତ ସୁନ୍ଦର ଭାବରେ ହେଲା, ବହୁତ ବଢ଼ିଆ, ଯାହାକି କେବେ ହୋଇନଥିଲା ବରଗଡ଼ରେ ଏମିତି ପ୍ରକାର ଚୟନ। ସବୁ କଳାକାର ଖୁସି ଅଛନ୍ତି।
ବରଗଡ଼ ଧନୁଯାତ୍ରା ସମୟରେ ସହରର ଯେଉଁ ପରିମଳ ବ୍ୟବସ୍ଥା, ସହରର ଯେଉଁ ଆନୁଷଙ୍ଗିକ ସୁବିଧା ଅସୁବିଧା, ତାକୁ ଯେଉଁ ଟିକେ ରଙ୍ଗୀନ କରାଯାଏ, ତାକୁ ଆଉ କିଛି କିଛି କରିବା ପାଇଁ ଧରନ୍ତୁ ଯେମିତି କରାଯାଇପାରନ୍ତା, ମଥୁରା ନଗରୀ ଭଳିଆ ତାର ସାଜସଜ୍ଜା କରାଯାଇପାରନ୍ତା, ଏସବୁ କଥା ଠିକ୍ ଠିକ୍ ହେଉଛି ବୋଲି ଆପଣ ଭାବନ୍ତି ନା ଆହୁରି କିଛି କରିବା ଦରକାର ପଡ଼ୁଛି ବୋଲି ଆପଣ?
ଦରକାର ତ ପ୍ରକୃତ ଘରେ ହୀରା, ନୀଳା, ମୋତି, ମାଣିକ୍ୟ, ବୈଡୁର୍ଯ୍ୟ ସବୁ ଖଞ୍ଜିଦେଲେ ମଧ୍ୟ କମ୍ ପଡ଼ିବ।
କମ୍ ପଡ଼ିବ।
କିନ୍ତୁ ବରଗଡ଼ ସହରକୁ ଦେଖି ଯେତିକି କି ଯାହା ସବୁ ହେଉଛି ଠିକ୍ ହେଉଛି, ଆଉ ଯେତିକି ଲୋକ ଆସୁଛନ୍ତି ତ ପୁରା କହିହେବନି। ସେଥିପ୍ରତି ସବୁଆଡ଼େ ପୋଲିସ ବାହିନୀ ଲଗାଯାଉଛି, ତାପରେ ଭଲ ଭାବରେ ସଜାଯାଉଛି ମଧ୍ୟ।
ଏଇ ସମୟରେ, ଧନୁଯାତ୍ରା ସମୟରେ, ଏଇ ସମୟରେ ମଧ୍ୟ କେବଳ ବରଗଡ଼ ନୁହଁ, ବିଭିନ୍ନ ସ୍ଥାନରେ, ପଶ୍ଚିମ ଓଡ଼ିଶାର ପ୍ରାୟ ଅଧିକାଂଶ ସ୍ଥାନରେ ଧନୁଯାତ୍ରା ଅନୁଷ୍ଠିତ ହୁଏ। ଆପଣ କେବଳ ବରଗଡ଼ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରିଛନ୍ତି ନା ଆଉ କେଉଁଠି କେବେ କଂସ ଭୂମିକାରେ ମଧ୍ୟ ଅଭିନୟ କରିଛନ୍ତି?
ନା, ମୁଁ 12 ବର୍ଷ ଧରି ତାର ଆଗରୁ ଅଭିନୟ କରିଛି, ଯେଉଁଟାକି ଗୋପାଳ ସାହୁ ସାଥିରେ ପ୍ରଥମ ଥର ମୁଁ ଧନୁଯାତ୍ରା ଶିଖିଛି ତାଲପାଲିରେ, ଆମ ଯେଉଁ ଗାଇସିଲେଟ୍ ତାଲପାଲି ଅଛି ସେଇଠି। ଆଉ ମୁଁ 12-13 ବର୍ଷ ଧରି ବାହାରେ କଂସ ଭୂମିକାରେ ଅଭିନୟ କରିଛି। ଆମ ନିଜ ଗାଁରେ ଚିଚୋଲିରେ ମଧ୍ୟ ଧନୁଯାତ୍ରା ହେଉଛି, ଆଉ ସେ ଧନୁଯାତ୍ରା ମୁଁ ଆରମ୍ଭ କରିଛି।
କିନ୍ତୁ ସେଇଠି ଆପଣ କଂସ ଭୂମିକାରେ ଅଭିନୟ
ମୁଁ 4 ବର୍ଷ ଧରି ସେଇଠି କଂସ ଭୂମିକାରେ ଅଭିନୟ କରିଛି। ମୁଁ ବାହାର 12 ବର୍ଷ ଧରି ଅଭିନୟ କରିଛି। ଯେମିତି ରାମ 12 ବର୍ଷ ଯାଏ ବନବାସ ଯାଇଥିଲେ, ତାପରେ ଫେରି ରାଜା ହେଲେ, ଠିକ୍ ସେମିତି 12 ବର୍ଷ ପର୍ଯ୍ୟନ୍ତ ମୁଁ ବାହାରେ ତପସ୍ୟା କରିଛି। ତାପରେ ମୋର ଗୋଟେ ଭାବନା ଥିଲା, ମୋର ସ୍ୱପ୍ନ ଥିଲା ଯେ ମୁଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚରେ କ'ଣ କଂସ ଭୂମିକାରେ ଅଭିନୟ କରିପାରିବି ନା ନାହିଁ, ଏଇଟା ମୋର ଗୋଟେ ସ୍ୱପ୍ନ ଥିଲା।
ବରଗଡ଼
ସେଇଟା ଭଗବାନଙ୍କର ଆଶୀର୍ବାଦ।
ଏଇ ଯେଉଁ ବରଗଡ଼ ଧନୁଯାତ୍ରା ହେଉଛି, ୟାର କିଛି ଲିଖିତ ସ୍କ୍ରିପ୍ଟ ଯାହା କହନ୍ତି?
ନା, କିଛି ନାହିଁ। ଯେ ଯଦି ପୁରାଣ ପାଠ ନ କରିଥିବ, ପୁରାଣ ପଢ଼ିନଥିବ, ସେ ବରଗଡ଼ରେ ଅଭିନୟ କରିପାରିବ ନାହିଁ।
ଆପଣ ସବୁ ପୁରାଣ ପଢ଼ିଛନ୍ତି?
ସବୁ ପୁରାଣ ତ କହିଲେ ହେବନି, ମୁଁ ପ୍ରତ୍ୟେକ ଦିନ ପୁରାଣ ପଢ଼େ। ଆଉ ଯେଉଁ ସାରାଂଶ ବାହାରେ, ଆଉ ସେଇ ସାରାଂଶ ହେଲା ଜଗନ୍ନାଥ, କୃଷ୍ଣ, ନାରାୟଣ, ଯେତିକି ଦେବତା ଅଛନ୍ତି ତାଙ୍କର ବିରୁଦ୍ଧରେ ଯଦି ଲେଖା ଥିବ, ମୁଁ ତାକୁ ନେଇ ଆସେ, ମୋ ଡାଏରୀରେ ଟିପିକି ରଖିଦିଏ।
ଏବଂ ସେଇଟା ଆପଣ କଂସ
ଆଉ ସେଇଟା ମୁଁ ନାଟ୍ୟ ଅଭିନୟ କରେ, ସେଇଠି ରୂପାନ୍ତର, ନାଟ୍ୟ ରୂପାନ୍ତର ଦେଇକି ତାଙ୍କୁ ଅଭିନୟ କରୁ।
ଏଇ ଯେଉଁ ସମଗ୍ର ଧନୁଯାତ୍ରାର ଶେଷ ଯବନିକା ପଡ଼େ ସେଇଦିନ, ଯେଉଁଦିନ ମାମୁଁ ମଞ୍ଚାରୁ ପଡ଼ିକିରି ପ୍ରାଣ ହରାଏ। ମାମୁଁ ଅର୍ଥାତ୍ କଂସ ମଞ୍ଚାରୁ ପଡ଼ିକିରି କୃଷ୍ଣଙ୍କୁ ଦେଖିକିରି ପାଗଳ ହେଇଯାଏ, ତାର ମତିଭ୍ରାନ୍ତ ହୁଏ, ମତିଭ୍ରମ ଘଟେ, ଆଉ ସେ ମଞ୍ଚାରୁ ପଡ଼ିକିରି ପ୍ରାଣ ହରାନ୍ତି। ସେ ପ୍ରକୃତରେ ମଞ୍ଚାରୁ ପଡ଼ିକିରି ପ୍ରାଣ ହରାନ୍ତି କି କୃଷ୍ଣ ତାଙ୍କୁ ହତ୍ୟା କରନ୍ତି, ସିଏ ତ ଅଲଗା କଥା। କିନ୍ତୁ ଆପଣଙ୍କର
କୃଷ୍ଣ କେବେ କାହାକୁ ମାରି ନାହାନ୍ତି। ଆପଣ କଂସକୁ ପଚାରୁଛନ୍ତି ନା ହୃଷିକେଶ ବାବୁଙ୍କୁ ପଚାରୁଛନ୍ତି?
ମୁଁ କଂସଙ୍କୁ ପଚାରୁଛି।
କଂସକୁ ଯଦି ପଚାରୁଛନ୍ତି, କେବଳ ଏ ଧରାପୃଷ୍ଠରେ ଏକମାତ୍ର ବୀର ଯିଏକି ତା ମରଣକୁ ସେ ପାଛୋଟି ଆଣିଛି। ସେ ଜାଣି ଜାଣି ଡାକିଛି ମରଣକୁ, କୃଷ୍ଣଙ୍କୁ।
କୃଷ୍ଣଙ୍କୁ।
ଆଉ ସେ ଜାଣିଥିଲା ଯେ ମୁଁ କୃଷ୍ଣଙ୍କୁ ଦେଖିଲେ ମୁଁ ମରିବି। ତାର ଦୃଢ଼ ଭକ୍ତି ଥିଲା କୃଷ୍ଣଙ୍କ ପ୍ରତି। ଭାଗ୍ୟର ବିଡ଼ମ୍ବନା ଯୋଗୁଁ ସେ ଯାଇପାରୁନଥିଲା ଗୋପନଗ୍ର। କଂସ ଦେଖିଲା ମାତ୍ରକେ ତାକୁ, ସେ କୃଷ୍ଣଙ୍କୁ ସେମିତି ଭାବରେ ଦେଖିନାହିଁ। କୃଷ୍ଣ ସ୍ୱୟଂ ନରରୂପୀ ନାରାୟଣ। ଲୋକେ କହନ୍ତି ସେ ଗୋଟେ ଗଉଡ଼ ଟୋକା, କିନ୍ତୁ କଂସ ଦେଖିଛି ପ୍ରକୃତରେ ତାର ସେଇ ଦଶ ଅବତାର।
କେମିତି ସେ
ତାର ଦଶ ଅବତାର ଭଗବାନ ଶ୍ରୀକୃଷ୍ଣଙ୍କର।
କଂସ ତାକୁ କେମିତି ବର୍ଣ୍ଣନା କରନ୍ତି?
କଂସ ତାକୁ ବର୍ଣ୍ଣନା କରନ୍ତି, ହେ କେଶବ, ହେ ମାଧବ, ହେ ମହାମାନବ, ଏ ମୁଁ କ'ଣ ଦେଖୁଛି ପ୍ରଭୁ? ମନ୍ଦ ମନ୍ଦ ହସେ ତବ ଚନ୍ଦନର ସ୍ପର୍ଶ, ଛନ୍ଦା ଚରଣରେ ଉଭା ସର୍ବତୀର୍ଥଧାମ ପ୍ରଭୁ, ବେଣୀ ନୟନରେ ଉଭା ଅନେକ ବ୍ରହ୍ମାଣ୍ଡ, ବେନି ଭୁଜି ଦେଖେ ମୁଇଁ ଆଜ୍ଞାକାରୀ ମୁଦ୍ରା, ଏକ ପିଣ୍ଡ ଦେଖେ, ଏକ ପିଣ୍ଡ ଦେଖେ ମୁଇଁ ବିପୁଳ ବ୍ରହ୍ମାଣ୍ଡ ପ୍ରଭୁ। ଏ କ'ଣ ମୁଁ ଦେଖୁଛି? ଏ ଶ୍ୟାମ ସୁନ୍ଦର ମଞ୍ଜୁଳ ମୂରତି, ହେ କେଶବ, ସତରେ ତୁମେ ନର ନାରାୟଣ? କେଶବ, ଏ ଧରା ଧାମରେ ମତେ କେତେ ଦିନ ତୁମେ ବଞ୍ଚାଇ ରଖିଥିବ କେଶବ? ଏମିତି ଅନ୍ୟାୟ କରି ଚାଲୁଥିବି କେବଳ ତୁମକୁ ପାଇବା ପାଇଁ। ଯେହେତୁ ଆଜି ପାଇଛି ସମ୍ମୁଖେ ମୋହର, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କର ମତେ ରାକ୍ଷସ ଜନ୍ମରୁ ପ୍ରଭୁ, ତ୍ରାହି କର ମତେ ରାକ୍ଷସ ଜନ୍ମରୁ।
ଚମତ୍କାର ଆବେଗ। ଏ ଆବେଗ ସହିତ ଆପଣଙ୍କୁ ଏ ସଂଳାପ କହିବାକୁ ପଡ଼େ, ଲାଗେ ସତେ ଯେମିତି ଆପଣ କୃଷ୍ଣଙ୍କୁ କହୁଛନ୍ତି ଏ କଥା ଯେ ରାକ୍ଷସ ଜନ୍ମରୁ ତ୍ରାହି କର ବୋଲିକିରି। କିନ୍ତୁ ଯେତେବେଳେ କୃଷ୍ଣଙ୍କୁ ଦେଖିକିରି ପାଗଳ ପ୍ରାୟ ହେଇ ଉଠେ କଂସ, ଯେଉଁଠି ଦେଖିଲେ ସେଇଠି ତାକୁ କୃଷ୍ଣ ଦେଖାଯାଏ, ସେ ପାଗଳ ଭଳିଆ ହୁଏ। ସେ କ'ଣ ସେ ସମୟର ଅନୁଭୂତି କ'ଣ?
ତାର ଦୃଢ଼ ଭକ୍ତି ବା ସେ ଯେତେବେଳେ ଦୃଢ଼େ ତରନ୍ତି ନା ମୂଢ଼େ ତରନ୍ତି କହନ୍ତି। କଂସ ଯେତେବେଳେ ରଣର ଓଙ୍କାର ନାଦ ଛାଡ଼ୁଛି, କୃଷ୍ଣ, କେବଳ କୃଷ୍ଣ। କାହିଁକି? ତାର ମୃତ୍ୟୁର କାରଣ ହେଉଛି ସେ। ତାକୁ ଯଦି ସେ ମାରିପାରିବ, ଏ ଚିରଦିନ ପାଇଁ ନିଷ୍କଣ୍ଟକ ହୋଇଯିବ। କିନ୍ତୁ ଜାଣୁଛି କଂସ ଯେ ତାକୁ ସେ ନରନାରାୟଣ ମାରିପାରିବ ନାହିଁ।
ସେଇଟା ଗୋଟେ ଚମତ୍କାର ଅଭିନୟ ଥାଏ।
ଚମତ୍କାର ଅଭିନୟ।
ସିଏ ସମସ୍ତେ ଦେଖିବାକୁ ଚାହାନ୍ତି ସେ ସମୟର ଅଭିନୟ କେମିତି। ଆମ ଦର୍ଶକଙ୍କ ପାଇଁ ଟିକେ ଆପଣ ସେ ଅଭିନୟର କିଛି ଅଂଶ।
ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ବତାସ, ଏ ଯଦି ହୁଏ ଲେଲିହାନ ଅଗ୍ନି ଶିଖା, ମୁଁ ହେବି ଜଳଧି ବାରିଧି। ସେ ଯଦି ହୁଏ ବିରାଟ ମେଘ, ମୁଁ ହେବି ପ୍ରଳୟ ବତାସ। ଯଦି ଦେଖେ ମୁହିଁ ସମ୍ମୁଖେ ମୋହର, ନ ମାନିବି କେବେ ମୁହିଁ ଭଣଜା ବୋଲି। এই ଦେବଦଳନ ଖଡ଼ଗରେ ଟିକି ଟିକି କାଟି ଉଡ଼ାଇ ଦେବି ଗଗନ ମଣ୍ଡଳେ। ତାପରେ ନିଷ୍କଣ୍ଟକ ହୋଇଯିବ ଭବିଷ୍ୟତ ମୋର।
ବରଗଡ଼ ଧନୁଯାତ୍ରାର ଶେଷ ଦୃଶ୍ୟ, ମୁଁ ଯେମିତି ପଛେ ପ୍ରଥମେ ପଚାରିଥିଲି ଆପଣଙ୍କୁ ଆରମ୍ଭଟି କୋଉଠି, ଆରମ୍ଭ ଦୃଶ୍ୟଟି କ'ଣ, ସେମିତି ଶେଷ ଦୃଶ୍ୟଟି କ'ଣ?
ଶେଷ ଦୃଶ୍ୟ ହେଲା ଯେ ପୁରାତନ ମନ୍ତ୍ରୀ ଅକ୍ରୁରକୁ ପଠେଇଛି ଚିଠାଉ ଲେଖି ଲେଖିଛି। ଚିଠାଉରେ ଲେଖିଅଛି, କଂସ ହୋଇ ମହାରସ ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କ୍ଷଣାତ୍ ଚଲିବୁ, ନହିଲେ ଛେଦିବି ସ୍କନ୍ଧ। ଜଣା ନାହିଁ ତତେ କଂସ ବଳବୀର୍ଯ୍ୟ ଐରୀ କୂଳକୁ କେତୁ, ଯଦି ଅନ୍ୟାୟ କରି ପୁତ୍ର ହେଲେ ବି ନ ଛାଡ଼ିବ ଏ ମହାବାହୁ।
ଠିକ ଅଛି, ସେ ଅକ୍ରୁରକୁ ପଠେଇକିରି କୃଷ୍ଣଙ୍କୁ ଆଣିଛନ୍ତି। ଆଣିଲା ପରେ
ସେଇଆ କହୁଛି। କୃଷ୍ଣଙ୍କୁ ପାଛୋଟି ଆଣିବ, ଆଣିଛନ୍ତି ପୁରାତନ ମନ୍ତ୍ରୀ ଅକ୍ରୁର। ଆସି କହୁଛନ୍ତି, ମହାରାଜ, ଆପଣଙ୍କର କାର୍ଯ୍ୟ ସଫଳ। ସଫଳ? ତାହେଲେ ଅଛନ୍ତି କୋଉଠି ମୋର ଭଣଜା ଯୁଗଳ? ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ କରିଥିଲି ଭଣଜାମାନଙ୍କୁ। ଭଣଜାମାନଙ୍କର ପାଦ ପଡ଼ିବା ମାତ୍ରେ ତୀର୍ଥଧାମରେ ପରିଣତ ହୋଇଯିବ ମୋର ଏଇ ସମଗ୍ର ମଥୁରା ନଗରୀ। ତାଙ୍କର ପାଦ ସ୍ପର୍ଶ ହେବା ମାତ୍ରକେ ଯଜ୍ଞ ମୋର ହୋଇବ ସଫଳ। ଏଇ ଛଳନା କରି ଅକ୍ରୁରକୁ ପଠେଇଥିଲି ମୁଇଁ। ସେଇ ପ୍ରଶ୍ନ ପଚାରୁଛି, କେଉଁଠି ଅଛନ୍ତି ମୋର ଭଣଜା ଯୁଗଳ? ଅକ୍ରୁର କହୁଛନ୍ତି, ଆଜି ରାତିଟା ମଧୁବନରେ ରହି ଆସନ୍ତାକାଲି ସାକ୍ଷାତ କରିବେ ମହାରାଜା କଂସଙ୍କ ଆଗରେ। ତାପରେ କମ୍ପନ ସୃଷ୍ଟି ହୋଇଯାଇଛି।
ଆଉ ଦିନେ ପରେ ମୃତ୍ୟୁ ଘଟିବ।
ସେ ଜାଣୁଛି। ଶୁଣିଗଲା ପରେ ସର୍ବାଙ୍ଗ ଶରୀର ଶିଥିଳ ହୋଇ ଚକ୍ର ଭଳି ଘୁରି ଯାଉଛି ତାର ମଥା। ମହାରାଣୀ ପଦ୍ମାବତୀ କହୁଛନ୍ତି, ସ୍ୱାମୀ, ମୁଁ ଗତକାଲି ଗୋଟିଏ ସ୍ୱପ୍ନ ଦେଖିଛି ଯେ ଜଣେ ମହିଷୀ ପିଠିରେ କଳା ମିଶି ମିଶି ହୋଇ ମନ୍ଦାର ମାଳ ପିନ୍ଧି ଲୌହ ପାତ୍ର ଧରି, ଲୌହ ପାତ୍ରରେ ଅଛି ତୈଳ ଧରି ଫେରୁଛି ଆମ ଘରକୁ, ଆଉ ମୁଁ ଖାଇବା ପାଇଁ ଦଉଛି ଲୌହ ପାତ୍ରରେ ତୁମକୁ। ଏସବୁ ଅଶୁଭ ଲକ୍ଷଣ। ସେ ସବୁ ଜାଣି ମହାରାଜା କଂସ ମନେ ମନେ ଭାବିନେଲେ, ଆଜି ହିଁ ମୋର ମୁକ୍ତି।
ଏଇ ତ କଂସର ଅନୁଭବ, ଇଏ କଂସର ଅନୁଭୂତି। ଆଉ ଦିନେ ପରେ ତାର ମୃତ୍ୟୁ ଘଟିବ, ସେଥିପାଇଁ ସିଏ ବିଚଳିତ। କିନ୍ତୁ ସେ ଦୃଶ୍ୟ ମଧ୍ୟ 11 ଦିନ ବ୍ୟାପୀ ଯେଉଁ ଧନୁଯାତ୍ରା, ତାର ମଧ୍ୟ ସେ ଦଶମ ଦିନ, ସେଦିନ ବି ଏସବୁ ଘଟଣା ଘଟୁଛି। ତା ଅର୍ଥ ଆଉ ଦିନେ ବାକି ଅଛି ମାତ୍ର ଧନୁଯାତ୍ରା ସରିବାକୁ। ଏଇ ଦିନକ ଆଉ ଦିନେ ସରିଗଲେ ତାପରେ ମହାରାଜା କଂସ ହଠାତ୍ ହୃଷିକେଶ ଭୋଇରେ ପରିଣତ ହେଇଯିବେ। ହଠାତ୍ ହୃଷିକେଶ ଭୋଇ ଯେଉଁ କଂସ ଭୂମିକା ଅବତୀର୍ଣ୍ଣ ହୋଇଥିଲେ, ତାଙ୍କ ମୁଣ୍ଡରୁ ମୁକୁଟ ଓହ୍ଲିଯିବ, ଦେହରୁ ସାଞ୍ଜୁ ଓହ୍ଲିଯିବ, ତାଙ୍କୁ ହାତୀ ମିଳିବନି, ସିଏ ତାଙ୍କର ବାସ୍ତବ ଜୀବନକୁ ଫେରିବେ। ସେତେବେଳେ ବାସ୍ତବରେ କଂସର ଯେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଥାଏ, ସେତେବେଳେ ହୃଷିକେଶ ଭୋଇଙ୍କର ମନରେ କେଉଁଭଳି ଅନ୍ତର୍ଦ୍ୱନ୍ଦ୍ୱ ଚାଲିଥାଏ?
ହୃଷିକେଶ ଭୋଇ ଆଉ କଂସ ପୁରା ଅଲଗା ଅଲଗା। ହୃଷିକେଶ ଭୋଇ ପ୍ରତ୍ୟେକ ଦିନ କୃଷ୍ଣଙ୍କୁ ଯଦି ପୂଜା ନ କରିବେ, ତାହେଲେ ଜଳ ମଧ୍ୟ ସ୍ପର୍ଶ କରିବେନି। କିନ୍ତୁ କଂସ ଚରିତ୍ରକୁ ହୃଷିକେଶ ଭୋଇ କଂସ ଚରିତ୍ରରୁ ଓହ୍ଲେଇଗଲା ପରେ, କଂସ ଚରିତ୍ରକୁ ତ ସେ ଭଲ ପାଆନ୍ତି, ତେଣୁକରି ସେ କଂସ ଅଭିନୟରେ ଅଭିନୟ କରୁଛନ୍ତି। ତଥାପି ମୁଁ ସେଠୁ ଓହ୍ଲେଇଗଲା ପରେ ମୁଁ ଜନତାଙ୍କ ପାଖରେ ମୋର ଗର୍ବ ନଥାଏ ଯେ ମୁଁ ସେ କଂସ।
ନାଇଁ, ମୋ ଜାଣିବାର ଅଛି ଯେ ଆଉ ଦିନକ ପରେ ଯେତେବେଳେ ସରିଯିବ ବୋଲି ମନରେ ଧାରଣା ସୃଷ୍ଟି ହୁଏ, ଆଉ ଦିନକ, ଆଉ ମାତ୍ର ଦିନଟେ ପରେ ଧନୁଯାତ୍ରା ସରିଯିବ, ମୁଁ ଯେଉଁ କଂସ ଭୂମିକାରେ ଅଭିନୟ କରୁଥିଲି, ମୋତେ ଏତେ ଲୋକ ଯେଉଁ ମୋତେ ସମ୍ମାନ ଦେଉଥିଲେ, ମୋ ପାଖକୁ ଆସୁଥିଲେ ଦେଖିବା ପାଇଁ, ଏଭଳି ଯେଉଁ ଅଭିନୟ ଚାଲିଥିଲା ସରିଯିବ, ସେ ଯେଉଁ ସରିଯିବାର ଗୋଟେ ମନ ଭିତରେ ଗୋଟେ ଦୁଃଖ ଆସେନି?
ହଁ, ଦୁଃଖ ଆସେ ଯେ 11 ଦିନ ଧରି ଧନୁଯାତ୍ରା, 10 ଦିନ ଧରି ଧନୁଯାତ୍ରା ଚାଲିଲାଣି, ଆସନ୍ତା ରଜନୀରେ ଅନ୍ତିମ ଦିବସ। ସେ ଅନ୍ତିମ ଦିବସରେ ମନରେ ଗୋଟିଏ ଦୁଃଖ ପ୍ରକାଶ ହୁଏ ଯେ ଆହୁରି ଯଦି 10 ଦିନ ଯାତ୍ରା ହୁଅନ୍ତେ, ତାହେଲେ ଯାତ୍ରାଟା ଆଉ ଆହୁରି ଚିତ୍ତାକର୍ଷକ ହୁଅନ୍ତା। ଲୋକେ ମଧ୍ୟ କହନ୍ତି, ଯାତ୍ରା ଦେଖୁ ଦେଖୁ ସରିଗଲା, ଯାତ୍ରା ଆରମ୍ଭ ହେଲା, ଯାତ୍ରା ସରିଗଲା।
ସରିଗଲା।
ସମସ୍ତେ ଏହା କହନ୍ତି। କାହିଁକି ସେ 11 ଦିନଟା ଯେଉଁ ଚାଲିଥାଏ, ରଙ୍ଗମହଲରେ ନୃତ୍ୟ ଗୀତ, ରାଜଦରବାରରେ ନୃତ୍ୟ ଗୀତ, ମୀନା ବଜାର, ଅନେକ କିଛି ଆସିଥାଏ ଦେଖିବା ପାଇଁ, ମନୋରଞ୍ଜନ କରିବା ପାଇଁ, ସେ ସବୁ ପଳେଇ ଯାଆନ୍ତି। ବରଗଡ଼ ସହର ପୁରା ଶୂନ୍ୟରେ ପରିଣତ ହୋଇଯାଏ। ସମସ୍ତେ 11 ଦିନ ସରିଗଲା ପରେ ଧନୁଯାତ୍ରାକୁ ଛୋଟ ଛୋଟ ପିଲାମାନେ ମଧ୍ୟ ମନେ ପକାନ୍ତି, କଂସ ମହାରାଜ କେମିତି ହସୁଛି।
ଏ ଯେଉଁ ହସ ଆପଣଙ୍କର, ଏ ହସ ଆପଣ କେଉଁଠୁ ଶିଖିଛନ୍ତି?
ଏ ହସ ମୁଁ ପ୍ରତ୍ୟେକ ଦିନ ମୁଁ ଗାଧେଇଲା ସମୟରେ ମୋର ଗୁରୁ ଗୋପାଳ ଦାସ ଯିଏ ଅଛନ୍ତି ଆମ କଲଚରାଲ ଡିପାର୍ଟମେଣ୍ଟରେ, ନୃତ୍ୟ ଗୀତ ଡିପାର୍ଟମେଣ୍ଟରେ, ସେ ମୋତେ କହିଲେ ଯେ ହୃଷି, ତୁମେ ଗୋଟେ ମାନେ ପରିଶ୍ରମ କର, ସାଧନା କର, ଆଉ ତୁମେ ଗୋଟେ ବଡ଼ ଆଇନା ନେଇକି ଯାଅ, ଆଉ ତୁମେ ଗୋଟେ ଘରେ ତାକୁ ସଜାଡ଼ି ତୁମେ ତାକୁ ଦେଖି ଅଭିନୟ କର। ଯେଉଁଠି ତୁମର ଭୁଲ ଥିବ ତୁମେ ନିଜେ ସୁଧାରି ପାରିବ। ମୁଁ ସେଇଠି ଦେଖିକିରି ମୁଁ ସକାଳୁ ଯେତେବେଳେ ଉଠିବି, ଶୋଇକି ଉଠିଲା ପରେ ମୁଁ ବାଥରୁମ୍ ଭିତରକୁ ପଶିବି, ବାଥରୁମ୍ ଭିତରେ ମୁଁ ଆଇନାଟା ଫିଟେଇକି ଅଛି, ମୁଁ ସେଇଠି ଆୱାଜ କରିବି, ମୁଁ ମନ ଭରି ଆୱାଜ କରିବି। ତାପରେ ସରିଲା ପରେ ହସିବି। ସେଠି ମୁଁ ସେ ଆଇନାକୁ ଦେଖିବି, ଆଇନାରେ ମୋର ଆଖିର ଚାହାଣୀ କେମିତି ହେଉଛି, ମୁଁ କେଉଁ ପ୍ରକାର ହସ ହସୁଛି। ଗୋଟେ ତାତ୍ସଲ୍ୟ ହସ ହେଲା, ରାଗରେ ଗୋଟେ ହସ ହେଲା।
ଶେଷରେ ଆଉ ଗୋଟିଏ କଥା ପଚାରିବି। ଆପଣ ଯେତେବେଳେ କୃଷ୍ଣଙ୍କୁ ମଞ୍ଚ ଉପରେ ଦେଖନ୍ତି, କୃଷ୍ଣ ଆସନ୍ତି, ଯେଉଁଠୁ ଆପଣ ମଞ୍ଚରୁ ପଡ଼ିକିରି କଂସର ପ୍ରାଣ ଯିବ, ପ୍ରାଣନାଶ ଯିବ ଏବଂ ତା ପରଠୁ ଯବନିକା ପଡ଼ିବ ଧନୁଯାତ୍ରାର, ସେ ଶେଷ ଦୃଶ୍ୟ, ଶେଷ ଦୃଶ୍ୟ, ଶେଷ ସମୟ, ଶେଷ ମୁହୂର୍ତ୍ତ ଏବଂ ଗୋଟେ ପଟେ କଂସ ଆଉ ଗୋଟେ ପଟେ ହୃଷିକେଶ ଭୋଇ, ଆପଣ କେମିତି ବର୍ଣ୍ଣନା କରିବେ ସେ ସମୟଟାକୁ?
ମୋତେ ନିଜକୁ ନିଜେ ମୋତେ ଏତେ ଦୁଃଖ ଲାଗେ ଯେ ମୁଁ ପ୍ରକୃତରେ ସମସ୍ତଙ୍କ ଆଗରେ ସତରେ ମରିଯାଆନ୍ତି, ମୁଁ ମରୁନି କହିକି ମୋତେ ଦୁଃଖ ଲାଗେ। ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି, ସେଠି ଯଦି ମରିଗଲେ ସ୍ୱର୍ଗପ୍ରାପ୍ତି ଆଉ ଅନ୍ୟ ଜାଗାରେ ନାହିଁ, ସେଇଠି ଅଛି।
ଏମିତି କାହିଁକି ଧାରଣା ହୁଏ ଆପଣଙ୍କର ମୃତ୍ୟୁ?
କାହିଁକି? ସ୍ୱୟଂ ଭଗବାନ ଅଛନ୍ତି, ଲକ୍ଷ ଲକ୍ଷ ଦର୍ଶକ ମଧ୍ୟ ଭଗବାନ, ପଞ୍ଚମୁଖୀ ନାରାୟଣ। ସେ ଜାଗାରେ ଯଦି ଅନ୍ତିମ ନିଶ୍ୱାସ ନେଇ ଜଣେ ଚିର ଧରାଶାୟୀ ହୋଇଯାଏ, ତାଠୁ ଭାଗ୍ୟବାନ ମଣିଷ କିଏ ଅଛି?
ଆପଣ ଆୟୁଷ୍ମାନ ହୁଅନ୍ତୁ, ଆପଣ ଅଧିକ ଆୟୁଷ୍ମାନ ହୁଅନ୍ତୁ, ଆହୁରି ଆହୁରି ଆପଣଙ୍କର ଆୟୁଷ ବଢ଼ୁ, ସେମିତି କେବେ ନ ଘଟୁ। ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ଆପଣଙ୍କୁ ଠାକୁର କଲ୍ୟାଣ କରନ୍ତୁ ଯେ ଆପଣ ଏଇ ଯେଉଁ କଂସ ଭୂମିକାକୁ ଆହୁରି ଉତ୍କର୍ଷ, ଆହୁରି ତାର ପ୍ରତିପାଦିତ କରନ୍ତୁ, ତାକୁ ଭଲ ଭାବରେ ଫୁଟାନ୍ତୁ। ମାମୁଁ ମଞ୍ଚାରୁ ପଡ଼ିକରି ମୃତ୍ୟୁବରଣ କରିବା ପରେ ଧନୁଯାତ୍ରାର ଯବନିକା ମଧ୍ୟ ପଡ଼େ। ଆଉ ସେଇଦିନ, ସେଇ ମୁହୂର୍ତ୍ତ ପରଠୁ ହୃଷିକେଶ ଭୋଇ କଂସ ପୁଣି ହେଇଯାଆନ୍ତି ହୃଷିକେଶ ଭୋଇ। ଧନୁଯାତ୍ରା ସମୟରେ କଂସ ହେଉଛନ୍ତି ମୁଖ୍ୟ ନାୟକ ଏବଂ ତାଙ୍କ ସହିତ ଥିଲା ଆମର ଆଜି ସ୍ୱତନ୍ତ୍ର ଆଲୋଚନା। ତାଙ୍କ ସହିତ ଆମେ କଥା ହେଉଥିଲେ ଧନୁଯାତ୍ରାର ବିଭିନ୍ନ ଦିଗ ସମ୍ପର୍କରେ, ତାଙ୍କ ଭୂମିକା ସମ୍ପର୍କରେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଉତ୍ତମ, ଖୁସ ରହୋ। ନା, କେବେ ହେଲେ ତାହା ସମ୍ଭବରେ ପରିଣତ ହେବାକୁ ଦେବି ନାହିଁ। କହରେ ପାପିଷ୍ଠ, ଯେତେ ଶୀଘ୍ର ପାରୁ କହ ମୋ ମୃତ୍ୟୁ ବୃତ୍ତାନ୍ତ। କେଉଁଠି ମୋ ମୃତ୍ୟୁ? ଜଳେ ନା ଅନଳେ, ଦେବ ନା ଦାନବ ହସ୍ତରେ, ରକ୍ଷ ଯକ୍ଷ କିମ୍ବା କିନ୍ନର ହସ୍ତରେ? ଯିଏ ହୋଇବ ମୃତ୍ୟୁର କାରଣ, ରଖାଇ ନ ଦେବି ତାକୁ ତ୍ରିଭୁବନ ମଧ୍ୟେ। ତୋରି ସମ୍ମୁଖେ ନେବି ଶତ୍ରୁ ପରିଶୋଧ।